Recording in progress.
ଷୋଡ଼ଶ ଅଧ୍ୟାୟ ପାଠ କରିବା। ୟା ପୂର୍ବରୁ ଦେଖିନେବା ଯେ ଗତକାଲି ଆମେ କ'ଣ ପାଠ କରିଥିଲେ। ବାସ୍ତବରେ ଏ ଭୌତିକ ଜଗତ ହେଉଛି ଗୋଟିଏ କଏଦୀଖାନା, ଯାହାକି ଆମର କର୍ମ ଏବଂ ଇଚ୍ଛା ଅନୁସାରେ ଆମକୁ ବନ୍ଧନରେ ବାନ୍ଧିତ କରି ରଖିଛି ଏବଂ ଆମର କର୍ମ ଏବଂ ଇଚ୍ଛାର ସାକ୍ଷ୍ୟ ପ୍ରଦାନ ସ୍ୱୟଂ ପରମାତ୍ମା ଆମ ହୃଦୟରେ ରହି କରିଥାନ୍ତି ଏବଂ ଆମେ ତିନି ଗୁଣରେ ବନ୍ଧିତ ହେଇଥାଉ ଏବଂ ଏହି ଗୁଣରୁ ଯିଏ ଅତୀତ ହେବାକୁ ଚାହୁଁଛି, ଏହି ଗୁଣରୁ ଯିଏ ବାହାରକୁ ଆସିବାକୁ ଚାହୁଁଛି, ସେ ପଞ୍ଚଦଶ ଅଧ୍ୟାୟ ବା ଶରଣାଗତ ହେବାର ପ୍ରକ୍ରିୟା, ଏହି ଗୁଣରୁ ବାହାରକୁ ଆସିବାର ଇଚ୍ଛା ପ୍ରକଟ କରୁଥିବା ଜୀବମାନଙ୍କ ନିମନ୍ତେ ଭଗବାନ କହିଛନ୍ତି ଯେ ବାସ୍ତବରେ ଏ ଜଗତକୁ ଜାଣ। ଆମେ ଯଦି ଗୋଟିଏ ସ୍ଥାନର ଲକ୍ଷ୍ୟକୁ, ଗୋଟିଏ ସ୍ଥାନର ବାସ୍ତବିକ କାର୍ଯ୍ୟଶୈଳୀ, ଯେମିତିକି ଆମେ ବିଦ୍ୟାଳୟ ଯାଉଛେ ପାଠ ପଢ଼ିବା ପାଇଁ, ଚିକିତ୍ସାଳୟ ଯାଉଛେ ଚିକିତ୍ସା ହେବା ପାଇଁ, ଏ ଭୌତିକ ଜଗତ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଏ ସ୍ଥାନର ମଧ୍ୟ କିଛି ମହତ୍ତ୍ୱ ଅଛି ଏବଂ ସେ ମହତ୍ତ୍ୱକୁ ଯଦି ଆମେ ଜାଣିପାରିବା, ତେବେ ଆମେ ଏ ସ୍ଥାନରୁ ବାହାରକୁ ବାହାରିବାକୁ ଚେଷ୍ଟା କରିବା। ଏବଂ ସେଇ ମହତ୍ତ୍ୱ ଭଗବାନ ବର୍ଣ୍ଣନା କରିଛନ୍ତି ଯେ ଜୀବ ଇଏ ହେଉଛି ଗୋଟିଏ ଛାୟା, ଇଏ ହେଉଛି ଗୋଟିଏ ଛାୟା, ଅଶ୍ୱତ୍ଥ ବୃକ୍ଷ ପରି ଜଟିଳତାଯୁକ୍ତ ଏବଂ ଇଚ୍ଛା ଦ୍ୱାରା ଇଏ ପ୍ରତିବିମ୍ବିତ ଅଟେ। ତେଣୁ ଏହି ବାସ୍ତବିକ ବୃକ୍ଷକୁ ଜାଣିପାରି ଏହି ବୃକ୍ଷରୁ ମୁକ୍ତି ପାଇବାକୁ ଚେଷ୍ଟା କର। ଏବଂ ମୁକ୍ତି କେଉଁ ପ୍ରକାର ଭାବରେ, ମୁକ୍ତି କେମିତି ମିଳିବ ନା ବୈରାଗ୍ୟଯୁକ୍ତ ହେବାକୁ ପଡ଼ିବ। ଏ ଅଶ୍ୱତ୍ଥ ବୃକ୍ଷକୁ କାଟିବାକୁ ପଡ଼ିବ ବୈରାଗ୍ୟଯୁକ୍ତ କୁରାଢ଼ୀରେ। ତେବେ ବାସ୍ତବିକ ଏହି ବୃକ୍ଷର ମୂଳ ସ୍ଥାନକୁ ଆମେ ପହଞ୍ଚି ପାରିବା, ଯାହାକି ବ୍ରହ୍ମଲୋକରୁ ଆସିଛି, ଯାହାକି ଆଧ୍ୟାତ୍ମିକ ଲୋକର ପ୍ରଥମ ସୋପାନ, ଯାହାକି ଆଧ୍ୟାତ୍ମିକ ଲୋକ ପାଇଁ ଦ୍ୱାର ପ୍ରଦର୍ଶନ କରିଥାଏ। ଏବଂ ଯେତେବେଳେ ଆମେ ଆଧ୍ୟାତ୍ମିକ ଲୋକର ସେଇ ଦ୍ୱାରକୁ ଜାଣିପାରିବା, ଆମେ ଆଧ୍ୟାତ୍ମିକ ଜଗତକୁ, ଭଗବତ ଜଗତକୁ ଗତି କରିପାରିବା ଏବଂ ଯେଉଁ ଜଗତକୁ ମନୁଷ୍ୟ ଥରେ ଗଲା ପରେ ଆଉ ଫେରି ଆସେ ନାହିଁ। ତେବେ ଅର୍ଜୁନ ପଚାରୁଛନ୍ତି, ତେବେ ମନୁଷ୍ୟ ଜନ୍ମ କେମିତି ହୋଇଥାଏ? ଭଗବାନ କହୁଛନ୍ତି, ମନୁଷ୍ୟ ମୋର ହିଁ ଅଂଶ, ମନୁଷ୍ୟ ମୋର ହିଁ ଅଂଶ ଏବଂ ସେ ଯେହେତୁ ମୋର ଅଂଶ, ସେ ମଧ୍ୟ ସ୍ୱାଧୀନ ରହିବାର ଇଚ୍ଛା କରିଥାଏ ଏବଂ ସ୍ୱାଧୀନତାର ଦୁରୁପଯୋଗ କରି ସିଏ ଭବଜଗତରେ କଷ୍ଟ ପ୍ରାପ୍ତ କରୁଥାଏ, ସିଏ ଭବଜଗତରେ କଷ୍ଟ ପ୍ରାପ୍ତ କରୁଥାଏ। ତେଣୁ ସ୍ୱାଧୀନତାର ଦୁରୁପଯୋଗ ଯିଏ ନ କରିଥାଏ, ସିଏ ବାସ୍ତବରେ ଏଥିରୁ ମୁକ୍ତ ହୋଇଥାଏ, ଏ ଭବବନ୍ଧନରୁ ମୁକ୍ତ ହୋଇଥାଏ। ଏବଂ ଯେଉଁମାନେ ଭବବନ୍ଧନରେ ଅଛନ୍ତି, ସେମାନେ ଏଥିରୁ ମୁକ୍ତ ପାଇବା ପାଇଁ ବେଦାନ୍ତ ସାରକୁ ଗ୍ରହଣ କରିବାକୁ ପଡ଼ିବ। ବେଦାନ୍ତ ସାର ହେଲା ଯେ ଭଗବାନ ହେଉଛନ୍ତି ପରମ ପୁରୁଷ, ଭଗବାନ ହେଉଛନ୍ତି ସୃଷ୍ଟିର କର୍ତ୍ତା, ଭଗବାନ ହେଉଛନ୍ତି ଅନାଦି। ସେ ସମସ୍ତ ଜଗତ ପ୍ରକୃତିକୁ ସୃଷ୍ଟି କରିଛନ୍ତି ଏବଂ ଏହାକୁ ଜାଣିପାରି ବାସ୍ତବରେ ଯିଏ ସେଇ ପରମ ପୁରୁଷଙ୍କ ନିକଟରେ ଶରଣାଗତ ହେଇଥାଏ, ସେଇ ପରମ ସ୍ରଷ୍ଟାଙ୍କର ନିକଟରେ ଶରଣାଗତ ହେଇଥାଏ, ସେ ଏଇ ତିନି ଗୁଣରୁ, ଏ ଭବ ଜଗତରୁ ମୁକ୍ତି ପାଇପାରିବ, ସିଏ ବନ୍ଧନରୁ ମୁକ୍ତି ପାଇପାରିବ ଏବଂ ଶରଣାଗତ ହେବା ପାଇଁ ଭଗବାନଙ୍କୁ ଜାଣିବା ଦରକାର। ଭଗବାନ ହେଉଛନ୍ତି ପରମ ପୁରୁଷ। ଏ ବେଦର ସାରାଂଶ ହେଲା ଭଗବାନ ହେଉଛନ୍ତି ପରମ ପୁରୁଷ, ଏହାକୁ ଜାଣିବାକୁ ପଡ଼ିବ। ଇଏ ଥିଲା ଗତକାଲିର ଅଧ୍ୟାୟ। ଯଦି ଆମେ ଆଜିର ଯିବା ଷୋଡ଼ଶ ଅଧ୍ୟାୟ, ଇଏ ଦୁଇ ପ୍ରକାର କଏଦୀ। କୌଣସି ଗୋଟିଏ ବୃକ୍ଷ ଯଦି ଅଛି, ସେ ବୃକ୍ଷରେ ଦୁଇ ପ୍ରକାର ଫଳ ରହିପାରେ, ଭଲ ଫଳ ରହିପାରେ, ଖରାପ ଫଳ ରହିପାରେ। ସବୁ ଫଳ ଭଲ ରହିବନି ଏବଂ ପ୍ରାୟ କିଛି ଫଳ ଖରାପ ବି ରହିଥାଏ। ଆମେ ଜାଣିବା ଯେ ଭଲ ଫଳ କ'ଣ ଏବଂ ଖରାପ ଫଳ କ'ଣ। ପ୍ରତ୍ୟେକ ସ୍ଥାନରେ ଭଲ ଖରାପ ଆପଣ ଦୁଇ ଭାଗରେ ବିଭକ୍ତ କରିପାରିବେ। ପ୍ରତି ସ୍ଥାନକୁ ଜେଲରେ ବି କଏଦୀ ଅଛନ୍ତି, ସେମାନେ ବି ଦୁଇ ପ୍ରକାର, କିଛି ଭଲ କଏଦୀ ଅଛନ୍ତି, କିଛି ଖରାପ କଏଦୀ ଅଛନ୍ତି। ଯେଉଁମାନେ ବାସ୍ତବିକ ନିଜର ଭୁଲକୁ ଜାଣିପାରୁଛନ୍ତି, ସ୍ୱୀକାର କରିପାରୁଛନ୍ତି, ସେମାନେ ଶରଣାଗତ ହେଇଛନ୍ତି, ଶାସ୍ତ୍ର ନିୟମ ଅନୁସାରେ କର୍ମ କରୁଛନ୍ତି, ଭଗବାନଙ୍କ ପାଖରେ ଶରଣାଗତ ହେଇ ବାସ୍ତବରେ ଭଗବାନ ହେଉଛନ୍ତି ପରମ ପୁରୁଷ ବୋଲି ଗ୍ରହଣ କରି ସେଥିରୁ ମୁକ୍ତି ପାଇବାର ପ୍ରବଳ ଇଚ୍ଛାଯୁକ୍ତ ହେଇଛନ୍ତି। ଏବଂ କିଛି ଜଣ ସେମାନେ ନିଜର ଭୁଲକୁ ସ୍ୱୀକାର କରିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ ସେ କାହିଁକି ଏ ଜଗତରେ କଷ୍ଟ ପାଉଛନ୍ତି, ଏବଂ ସେମାନେ ଏ କଷ୍ଟକୁ ହିଁ ସ୍ୱୀକାର କରି ନେଇଛନ୍ତି ଏବଂ କଷ୍ଟକୁ ହିଁ ସେମାନେ ଉତ୍ତମ ବୋଲି ଭାବି ନେଇଛନ୍ତି ଏବଂ ଏହାକୁ ହିଁ ଜଗତ ବୋଲି କହି, ଏହାକୁ ହିଁ ଜୀବନ କହି ଏହି ସ୍ଥାନରେ ବଞ୍ଚିବାର ପ୍ରଚେଷ୍ଟା କରୁଛନ୍ତି। ଶାସ୍ତ୍ରକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଶରଣାଗତ ହେବାକୁ ପ୍ରସ୍ତୁତ ନୁହନ୍ତି, ଭଗବାନ ପରମ ପୁରୁଷ କ'ଣ, ଭଗବାନ ଅଛନ୍ତି ବୋଲି ମାନିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଏବଂ ସେମାନେ ନିଜର ମୂର୍ଖତାରେ ଦମ୍ଭତା ପ୍ରକାଶ କରିଥାନ୍ତି। ଏଇ ଦୁଇ ପ୍ରକାର ବ୍ୟକ୍ତିଙ୍କର ବିଷୟରେ, ଏଇ ଦୁଇ ପ୍ରକାର ଜୀବ ବିଷୟରେ ଆମେ ଆଜି ପାଠ କରିବା। ଜୀବନଟା ମଧ୍ୟ ଗୋଟିଏ ବୃକ୍ଷ ସମାନ ଏବଂ ସଦ୍ଗୁଣ ସଚ୍ଚରିତ୍ର ହେଉଛି ଏ ବୃକ୍ଷର ମିଠା ଫଳ। ଏବଂ ବାକି ଆପଣ ବୁଝିପାରୁଥିବେ, ବୃକ୍ଷ ଏକ ଏହି ପ୍ରକାର ଯିଏକି ସଦ୍ଗୁଣ ଏବଂ ସଚ୍ଚରିତ୍ରଯୁକ୍ତ ମିଠା ଫଳକୁ ପ୍ରଦାନ କରିଥାଏ, ତାହାଦ୍ୱାରା ତାହାର ଆଶ୍ରିତ ସେମାନେ ଉପକୃତ ହେଇଥାନ୍ତି। ଏବଂ ଗୁଣ ସଦାବେଳେ ଆଧ୍ୟାତ୍ମିକ ଚରିତ୍ର, ଆଧ୍ୟାତ୍ମିକତା ଉପରେ ବିଶେଷ ପ୍ରଭାବ ପକାଇଥାଏ ଏବଂ ମଣିଷକୁ ମୁକ୍ତି ଦେଇଥାଏ, ମଣିଷକୁ ମୁକ୍ତି ପ୍ରଦାନ କରିଥାଏ। ତ ଆମେ ଏହା ହିଁ ମୁଁ ବର୍ତ୍ତମାନ କହିଲି ଯେ ଦୁଇ ପ୍ରକାର କଏଦୀ, ଯେଉଁମାନେ ନିୟମକୁ ପାଳନ କରି ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ଆଉ କିଛି ଜଣ ଏହାକୁ ହିଁ ଖୁସି ବୋଲି ଭାବି ସେମାନେ ସେ ନିୟମକୁ ଭାଙ୍ଗି ସେ ଭିତରେ ବା ଶାସ୍ତ୍ରକୁ ନ ମାନି ଏ ଜଗତରେ ସେମାନେ ବଞ୍ଚି ରହିବାକୁ ଚେଷ୍ଟା କରିଥାନ୍ତି। ପ୍ରତି ବୃକ୍ଷରେ ଦୁଇ ପ୍ରକାର ଫଳ ଆସିଥାଏ, ଉତ୍ତମ ବା ଖରାପ। ଆମେ ସେଇ ଦୁଇ ବିଷୟକୁ ଆମେ ପଢ଼ିବାକୁ ଯାଉଛେ। ତ ଏ ପ୍ରଥମ ଶ୍ଲୋକ ଭଗବାନ କହିଛନ୍ତି, ଅଭୟଂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ସ୍ତପାର୍ଜବମ୍। ବାସ୍ତବରେ ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକ, ତିନୋଟି ଶ୍ଲୋକରେ ଭଗବାନ କ'ଣ କରିଛନ୍ତି ନା 26 ପ୍ରକାର ଗୁଣ ବର୍ଣ୍ଣନା କରିଛନ୍ତି। ପ୍ରଥମ ଶ୍ଲୋକରେ 9 ପ୍ରକାର ଏବଂ ଦ୍ୱିତୀୟ ତୃତୀୟ ଶ୍ଲୋକରେ 17 ପ୍ରକାର, ଏହି ପ୍ରକାର 26ଟି ଗୁଣ ବର୍ଣ୍ଣନା କରିଛନ୍ତି, ଯାହାକି ମାନେ ଯେଉଁମାନେ ନିୟମକୁ ପାଳନ କରି ଏଥିରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଶାସ୍ତ୍ର ନିୟମକୁ ପାଳନ କରି, ଦୈବୀ ନିୟମକୁ ପାଳନ କରି ଦୈବୀ ଗୁଣଯୁକ୍ତ ହେବାକୁ ଚାହୁଁଛନ୍ତି, ସେମାନଙ୍କର ବିଷୟ କୁହାଯାଇଛି। ଏବଂ ବିଭିନ୍ନ ଆଚାର୍ଯ୍ୟ ପ୍ରଭୁପାଦଙ୍କର ବିଷୟଗତ ବ୍ୟାଖ୍ୟାକୁ ନେଇ ଏହି 26ଟି ଗୁଣ ବର୍ଣ୍ଣ ଆଶ୍ରମ ଅନୁସାରେ ବିଭାଜିତ ହୋଇଛନ୍ତି। ବାସ୍ତବରେ ଏହା ହେଉଛି ମନୁଷ୍ୟର ଧର୍ମ। ଦୈବୀ ଗୁଣ ସମ୍ପନ୍ନ ଯେଉଁମାନେ ଶାସ୍ତ୍ରକୁ ମାନିଥାନ୍ତି, ସେମାନେ ଏହି ଗୁଣର ବିକାଶ କରିଥାନ୍ତି ଏବଂ ବର୍ଣ୍ଣ ଆଶ୍ରମ ଅନୁସାରେ ତାହାର ଏଠାରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ କି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ, ଯେଉଁମାନେ ବ୍ରହ୍ମଚର୍ଯ୍ୟ, ସେମାନଙ୍କର ଗୁଣ ହେଲା ବେଦାଧ୍ୟୟନ, ବେଦ ଅଧ୍ୟୟନ। ବା ବର୍ତ୍ତମାନ ଯୁଗରେ ଆମେ କହିବା ଜ୍ଞାନ ଅର୍ଜନ। କେବଳ ବିଦ୍ୟା ଅର୍ଜନ ଇଏ ଭୁଲ ଅଟେ, ବିଦ୍ୟା ସହିତ ଜ୍ଞାନ ଅର୍ଜନ। ଆଜି ଜଣେ ବ୍ୟକ୍ତିଙ୍କ ସହିତ ଏ ପ୍ରକାର ସୁଯୋଗ ମିଳିଲା କିଛି ସମୟ ଚର୍ଚ୍ଚା କରିବା ପାଇଁ। ବହୁତ ଭଲ କଥା କହୁଥିଲେ ପ୍ରଭୁ ଯେ ସମସ୍ତଙ୍କୁ ସ୍ୱାଧୀନ ଦେବା ଆବଶ୍ୟକ, ସ୍ୱାଧୀନ ଦେବା ଆବଶ୍ୟକ। ସେ ଯାହା ଇଚ୍ଛା କରୁଛି ସନ୍ତାନ ତାହା କରିବା ଆବଶ୍ୟକ। ଏ କିଛି ଦୂର ଯାଏଁ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ହେଇ ନପାରେ, ସମ୍ପୂର୍ଣ୍ଣ ସତ୍ୟ ନ ହେଇପାରେ। ଯଦି ଛୋଟ ଶିଶୁଟିଏ ତାର ଚିନ୍ତାକୁ ଯଦି ଆମେ ସ୍ୱାଧୀନ ଦେବା, ତାର ଚିନ୍ତାକୁ ଯଦି ଆମେ ସ୍ୱୀକୃତି ପ୍ରଦାନ କରିବା, ବାସ୍ତବରେ ତାର ଗୁଣର ବିକାଶରେ ପ୍ରତିରୋଧ ସୃଷ୍ଟି ହେବ। ହେଇପାରେ ବାହ୍ୟ ଜଗତର ଭୌତିକ ଜ୍ଞାନରେ ବିକାଶ ହେଇପାରେ, ସେଥିରେ ତାକୁ ଆଗକୁ ବଢ଼େଇ ପାରିବା, କିନ୍ତୁ ବାସ୍ତବିକ ପରିଚର୍ଯା, ସଂସ୍କୃତି ଏବଂ ଜ୍ଞାନ ଯାହାକି ଆମେ ବୟସ୍କମାନେ ଜୀବନରେ ଜାଣିପାରିଛେ, ତାକୁ ଯଦି ଆମର ଶିଶୁମାନଙ୍କ ପାଖରେ ଯଦି ଆମେ ଭର୍ତ୍ତି ନ କରିପାରିବା, ପ୍ରେରଣା ନ କରିପାରିବା, ତେବେ ସିଏ ଗତି ବିମୁଖ ହେଇଯିବ, ଗତି ବିମୁଖ ହେଇଯିବ। ପିତାମାତାଙ୍କର ତେବେ କର୍ତ୍ତବ୍ୟ କ'ଣ ରହିଯିବ ଯଦି ସମ୍ପୂର୍ଣ୍ଣ ରୂପେ ଶିଶୁ ହିଁ ତାର ଇଚ୍ଛା ଅନୁସାରେ ଯଦି କାମ କରିବ? ପିତାମାତାଙ୍କର କର୍ତ୍ତବ୍ୟ ଏକ ସଦ୍ଗୁଣ ସଚ୍ଚରିତ୍ରବାନ ସନ୍ତାନକୁ ନିର୍ମାଣ କରିବା। ସେ କ'ଣ କରିବ, କ'ଣ ପଢ଼ିବ, କେମିତି ପଢ଼ିବ, ସେ ବିଷୟରେ ହୁଏତ ଆମେ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଥାଇପାରେ, କିନ୍ତୁ ସିଏ କ'ଣ କରିବା ଉଚିତ, କେଉଁ ଚରିତ୍ରର ହେବା ଦରକାର, କେଉଁ ଗୁଣର ହେବା ଦରକାର, ଜୀବନର ସଫଳତାକୁ ପ୍ରାପ୍ତ କରିବାର କେଉଁ ବିଧିକୁ ଅନୁକରଣ କରିବା ଦରକାର, ତାହା ଆମର ହେବା ଆବଶ୍ୟକ ଅଟେ। ଇଏ କୂଳ ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ, ଶାସ୍ତ୍ର ଅନୁସାରେ, ବେଦ ଅନୁସାରେ ହେବା ଆବଶ୍ୟକ ଅଟେ, ନଚେତ ବିପଥଗାମୀ ହେଇଯିବ। 20 ବର୍ଷ ବୟସ ପର୍ଯ୍ୟନ୍ତ ଯଦି ବ୍ରହ୍ମଚର୍ଯ୍ୟର ପାଳନରେ ଯଦି କଣିଟିଏ ବି ଯଦି ନଷ୍ଟ ହୁଏ, ତେବେ ସେ ଜୀବ ଆଉ ଜୀବ ହୋଇ ରହିବ ନାହିଁ। ସେ ହୋଇପାରେ କିଛି ଭୌତିକ ବିଦ୍ୟାର ଅଧିକାରୀ ହେଇପାରେ, କିନ୍ତୁ ବାସ୍ତବିକ ଗୁଣର ଅଧିକାରୀ ସମ୍ପୂର୍ଣ୍ଣ ରୂପେ ହେଇପାରିବ ନାହିଁ। ତେଣୁ ଶିଶୁକୁ ପିତାମାତାଙ୍କର ବହୁତ ଆବଶ୍ୟକ। ସେହି ସମୟରେ ତାକୁ ସଚ୍ଚରିତ୍ରବାନ, ସଦ୍ଗୁଣବାନ ଏବଂ ଏକ ସୁପଥଚାରୀ କରିବାର ଆବଶ୍ୟକ ଅଟେ। ଏବଂ ଯଦି ସନ୍ତାନ ଏହା ନ ହେଇପାରୁଛି, ସେଥିରେ ତ ପିତାମାତାଙ୍କର ବହୁତ ଅଂଶରେ ଭୁଲ ଥିବ ହିଁ ଥିବ। କାରଣ ବହୁତ କିଛି ହେଇପାରେ। ଆମେ ପରିବାର ଦେଖୁଛୁ ଯେ ଯେତେବେଳେ ପରିବାର କାଉନସିଲିଂ ପାଇଁ ବେଳେବେଳେ ଆମକୁ ଡାକିଥାନ୍ତି, ଆମେ ଦେଖୁଛୁ, ବିଭିନ୍ନ କାରଣ ହେଇପାରେ। ତ ଠିକ୍ ଅଛି, ତ ଇଏ ହେଲା ବେଦାଧ୍ୟୟନ ବା ଜ୍ଞାନ ଅର୍ଜନ। ଗୃହସ୍ଥ ଯେତେବେଳେ ଗୃହସ୍ଥ ସ୍ଥିତିକୁ ଆସେ, ସେତେବେଳେ ମନୁଷ୍ୟ ଦାନ ଦେବାର ଅଭ୍ୟାସ, ଇନ୍ଦ୍ରିୟ ସଂଯମିତ କରିବାର ଅଭ୍ୟାସ। ଜଣେ ଯୁବକ ୟାକୁ ପଚାରିଥିଲେ, ବିବାହ ଇଏ ତ ବୟସ, ଆପଣ ଯେଉଁ ବୟସ କଥା କହୁଛନ୍ତି ଗୃହସ୍ଥ, ଇଏ ବିବାହର ବୟସ, ଇନ୍ଦ୍ରିୟ ସଂଯମ। ହଁ, ଇନ୍ଦ୍ରିୟ ସଂଯମିତ ବିବାହ ଇଏ ହିଁ ବାସ୍ତବିକ ବ୍ରହ୍ମଚର୍ଯ୍ୟ ଅଟେ। ଏ ବାସ୍ତବିକ ବ୍ରହ୍ମଚର୍ଯ୍ୟର ଅଭ୍ୟାସ କେବଳ ଆବଶ୍ୟକ ସମ୍ପର୍କ ଆମେ ପଢ଼ିଲେ ନା, ଭଗବାନ ନିଜେ କହୁଛନ୍ତି ଯେ ମୁଁ ଶାସ୍ତ୍ର ସମସ୍ତ ସମ୍ପର୍କ ହେଉଛି ମୁଁ। ତ ଇଏ ଇନ୍ଦ୍ରିୟ ସଂଯମ କରିବା, ଯଜ୍ଞାନୁଷ୍ଠାନ କରିବା, ଅର୍ଥାତ୍ ଭଗବାନଙ୍କ ନିମନ୍ତେ ଭଗବାନଙ୍କୁ ଜାଣିବା, ଭଗବାନଙ୍କ ନିମନ୍ତେ ଆମେ କର୍ମ କରିବା, ଭଗବାନଙ୍କ ନିମନ୍ତେ ଦାନ ଦେବା, ଭଗବାନଙ୍କର ପ୍ରଦତ୍ତ ନିୟମ ଅନୁସାରେ ଆମେ ଗୃହସ୍ଥ ଜୀବନ ଯାପନ କରିବା, ଇଏ ହେଉଛି ବାସ୍ତବିକ ଜଣେ ଗୃହସ୍ଥର କର୍ମ ଅଟେ, ଧର୍ମ ଅଟେ। ଏବଂ ତାପରେ ଆସିଲା ବାନପ୍ରସ୍ଥ। ବାନପ୍ରସ୍ଥରେ ତପସ୍ୟା। ତପସ୍ୟା ମାନେ ବଣକୁ ପଳାଇବା ନୁହେଁ, ତପସ୍ୟା ମାନେ ବଣକୁ ପଳାଇବା ନୁହେଁ, ତପଃ ଆଚରଣ କରିବା, ନିଜକୁ ନିଜେ କଷ୍ଟ ଭିତରେ ସ୍ଥିରତା ରହିବାର ଅଭ୍ୟାସ କରିବା। ଇଏ ହେଉଛି ମାନେ ବାସ୍ତବିକ ଦୃଢ଼ତା ସମୟ। ଇଏ ଦୃଢ଼ତା ସମୟ ତପ ଆଚରଣ, କର୍ତ୍ତବ୍ୟ ନିଷ୍ଠ ହେବା, ଭଗବାନଙ୍କ ପ୍ରତି ସ୍ଥିର ହେବା, ବେଦ ଶାସ୍ତ୍ର ନିୟମ ଅନୁସାରେ ଭଗବତ କର୍ମରେ ସ୍ଥିର ହୋଇ ନିଜର କର୍ତ୍ତବ୍ୟ କର୍ମ ପାଳନ କରିବା ଏବଂ ବୈରାଗ୍ୟ ଯୁକ୍ତ ହୋଇ ଆମେ କର୍ମ କରିବା। ବୈରାଗ୍ୟଯୁକ୍ତ ଯଦି ନ ହେବା, ସାପେକ୍ଷ ଯଦି ହେଇଯିବା, ଆମେ ନିଶ୍ଚିତ କଷ୍ଟ ପାଇବା। ଯେତେବେଳେ ଆମେ ନିରପେକ୍ଷ ହୋଇ ବାସ୍ତବରେ ଯାହା ଠିକ୍ ସେଥିରେ ତପ ଆଚରଣ କରିବା, ସେଥିରେ ଦୃଢ଼ ରହିବା, ତେବେ ଆମର ଜୀବନ ଆଗକୁ ଠିକ୍ ହେବ ଏବଂ ସନ୍ନ୍ୟାସ ଜୀବନ ଆସିବ। ସନ୍ନ୍ୟାସ ଜୀବନ ହେଉଛି ନିର୍ଭୀକତା, ମନର ପବିତ୍ରତା ଏବଂ ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା। ନିର୍ଭୀକତା, କୌଣସି ପ୍ରକାର ଭୟ କରିବାର ନାହିଁ। ଭୟ ମାନେ ଭଗବାନଙ୍କୁ ଭୟ କରିବା, ଭଗବାନଙ୍କର ନିୟମକୁ ନ ପାଳନ କରିବାର ପରିଣତିକୁ ଭୟ କରିବା। କିନ୍ତୁ ବାହ୍ୟ ଭୟ ଯାହାକି ଆମକୁ କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିବାକୁ ଚେଷ୍ଟା କରୁଛି, ଆମକୁ ଶାସ୍ତ୍ରକୁ ପାଳନ କରିବାରେ ବିଚ୍ୟୁତ କରୁଛି, ସେଥିରେ କୌଣସି ଭୟ ନ କରି ଆମେ ଆମର କର୍ତ୍ତବ୍ୟ ପଥରେ ସ୍ଥିର ରହିବା, ବେଦ ଶାସ୍ତ୍ରକୁ ପାଳନ କରିବା, ମନରେ ପବିତ୍ରତା ରକ୍ଷା କରିବା ଏବଂ ଆଧ୍ୟାତ୍ମିକ ଜ୍ଞାନରେ ସ୍ଥିର ରହିବା। ଇଏ ହେଲା ଆଶ୍ରମ ଅନୁସାରେ। ବର୍ଣ୍ଣ ଅନୁସାରେ ମଧ୍ୟ ବିଭିନ୍ନ ଗୁଣକୁ ବର୍ଣ୍ଣନା କରାଯାଇଛି। ବାସ୍ତବରେ ବ୍ରାହ୍ମଣ ସରଳତା ରହିବା ଆବଶ୍ୟକ, ଅହିଂସା, ସତ୍ୟତା, ସଂକଳ୍ପବଦ୍ଧ କାମର ଶେଷ ପର୍ଯ୍ୟନ୍ତ ସ୍ଥିର ରହିବା, ତ୍ୟାଗ କରିବା ଏବଂ ଅଦୋଷଦର୍ଶୀ, ଅନ୍ୟର ଦୋଷକୁ ଦର୍ଶନ କରିବା, ମନରେ ଶାନ୍ତି, ହୃଦୟରେ କରୁଣାଭାବ ଏବଂ ଲୋଭହୀନତା, ଲୋଭରୁ ମୁକ୍ତି ରହିବା, ଭଦ୍ର ଆଚରଣ, ନମ୍ର ଆଚରଣ ଏବଂ କ୍ରୋଧ ନ କରିବା, ଇଏ ହେଉଛି ବ୍ରାହ୍ମଣମାନଙ୍କର ଗୁଣ ହେବା ଆବଶ୍ୟକ। କ୍ଷତ୍ରିୟମାନେ ତେଜ, କ୍ଷମାଶୀଳତା, ସହନଶୀଳତା ହେବା ଆବଶ୍ୟକ ଏବଂ ବୈଶ୍ୟ ପରିଷ୍କାର ପରିଚ୍ଛନ୍ନତା ଏବଂ ଦ୍ୱେଷହୀନତା, ଈର୍ଷାରୁ ମୁକ୍ତି ରହିବା ଆବଶ୍ୟକ। ଶୂଦ୍ର ସମ୍ମାନର ଅଭିଳାଷରୁ ମୁକ୍ତି ରହିବା ଆବଶ୍ୟକ ଅଟେ। ଦେଖନ୍ତୁ, ଧନବାନ ହେବା ଇଏ କୌଣସି ଖରାପ ନୁହେଁ, ଧନବାନ ହେବା ଠିକ୍ ଅଛି, କିନ୍ତୁ ତାଠାରୁ ବହୁତ ଅତ୍ୟଧିକ ଆବଶ୍ୟକ ଅଟେ ଜ୍ଞାନବାନ ହେବା। ଜ୍ଞାନବାନ ହେବା ମଧ୍ୟ କିଛି ଖରାପ ନୁହେଁ, କିନ୍ତୁ ତାଠାରୁ ମଧ୍ୟ ଅତ୍ୟଧିକ ଆବଶ୍ୟକ ଅଟେ ଗୁଣବାନ ହେବା। ବାସ୍ତବରେ ଗୁଣବାନ ସେ ଅନ୍ୟକୁ ଆକର୍ଷଣ କରିଥାଏ। ଗୁଣବାନ କୌଣସି ପରିସ୍ଥିତିରେ ପତିତ ହୋଇନପାରେ। ଗୁଣବାନ ତାକୁ ଦୁଃଖ ସ୍ପର୍ଶ କରିନପାରେ। ଇଏ ସତ୍ୟ। ଆମେ କହିବା ଆମେ ତ ବହୁତ ଗୁଣବାନ, ଆମକୁ ବହୁତ ଦୁଃଖ ଆସୁଛି। ନାଇଁ, ବାସ୍ତବରେ ଗୁଣର ପରିବର୍ତ୍ତନ କରନ୍ତୁ, ଗୁଣରେ ଆହୁରି ଶୁଦ୍ଧତା ଆଣନ୍ତୁ, ଗୁଣରେ ଆହୁରି ଦୃଢ଼ ରଖନ୍ତୁ। ଯେତେବେଳେ କି ମୁଁ ମନକୁ ସ୍ଥିର କରିବାର ଉପାୟ ବିଷୟରେ ଯେଉଁ କ୍ଲାସ୍ କରିଥିଲି ତାକୁ ବି ଚିନ୍ତା କରନ୍ତୁ। ଯେତେବେଳେ ଆମେ ସ୍ଥିର ରହିଯିବା, ଆମର ଭିତରେ ଆମର ଗୁଣର ଆହୁରି ବିକଶିତ ହେବ, ଆମକୁ ଯେଉଁ ଦୁଃଖ ସେ ସ୍ପର୍ଶ କରିବନି, ଆମଠୁ ଦୂରେଇବ। ତ ଗୁଣବାନ ହେବା ଇଏ ସବୁଠାରୁ ଅତ୍ୟଧିକ ଆବଶ୍ୟକ ଅଟେ। ବିଶେଷ କରି ଆଧ୍ୟାତ୍ମିକ ଦିଗତାରେ ଧନବାନ ଇଏ ବହୁତ କମ୍ ମାନ୍ୟତା ରଖିଥାଏ, ଗୁଣବାନ ସର୍ବାଧିକ ମାନ୍ୟତା ରଖିଥାଏ ଏବଂ ଜ୍ଞାନବାନ ତାପରେ। ତ ଇଏ ଦୈବୀ ଗୁଣ କହିସାରିଲା ପରେ ଭଗବାନ ଅର୍ଜୁନଙ୍କୁ ଆସୁରୀ ଗୁଣ ବିଷୟରେ ମଧ୍ୟ କହୁଛନ୍ତି। ଆସୁରୀ ଗୁଣ କାହିଁକି କହିଛନ୍ତି? ଆମେ ତ କହିବା ଭଗବାନ ତ ଦୈବୀ ଗୁଣ କହିଲେ ଆମେ ତ ସେ ଗୁଣର ବିକଶିତ କରିବୁ, ଆସୁରୀ ଗୁଣ କାହିଁକି କହିଛନ୍ତି? ତା ସେ ଜିନିଷ ଆମେ ଜାଣିବା କ'ଣ ଦରକାର? ଏଇଟା ଖରାପ। କେଜଣ କହନ୍ତି ନା ଇଏ ଖରାପ, ତାକୁ ମୋତେ ଶୁଣା ନାହିଁ, ମୁଁ ଜାଣିବାକୁ ହିଁ ଚାହେଁ। ନାଇଁ ନାଇଁ, ଖରାପକୁ ଜାଣିବା ଦରକାର। ଆପଣ ଯଦି ଶତ୍ରୁକୁ ନ ଜାଣିବେ ତାଠାରୁ ଆପଣ ଦୂରେଇ ରହିବେ କେମିତି? ଆପଣ ଯଦି ଶତ୍ରୁକୁ ନ ଜାଣିବେ ଆପଣ ସୁରକ୍ଷା କେମିତି ପ୍ରାପ୍ତ କରିବେ? ତେଣୁ କେଉଁ ବିଷୟକୁ ଆପଣ ଆକର୍ଷିତ ହେବେ ଦୈବୀ ଗୁଣ, କିନ୍ତୁ କେଉଁ ବିଷୟରୁ ଆପଣ ବିକର୍ଷିତ ହେବେ, କେଉଁ ବିଷୟକୁ ଆସିବା ମାତ୍ରେ ପାଖକୁ ତାକୁ ଦୂରେଇ ନେବେ, ତାକୁ ସ୍ପର୍ଶ କରିବାକୁ ଦେବେନି। ଏଇଟା ହେଲା ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମାବଚେ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀಂ। 26ଟି ଦୈବୀ ଗୁଣ କହିସାରିଲା ପରେ ଭଗବାନ ମାତ୍ର 6ଟି ଆସୁରୀ ଗୁଣ କହୁଛନ୍ତି। ମାତ୍ର 6ଟି ଆସୁରୀ ଗୁଣ। ଅସୁର କମ୍ ସଂଖ୍ୟା, କିନ୍ତୁ ସଦାବେଳେ ହାବି ହେଇଥାନ୍ତି। ଆପଣ ଇତିହାସକୁ ଚିନ୍ତା କରନ୍ତୁ, ଆପଣ ଇତିହାସକୁ ଚିନ୍ତା କରନ୍ତୁ, ଆପଣ ଯେକୌଣସି ସ୍ଥାନରେ ଦେଖନ୍ତୁ, ସଦାବେଳେ ଏବେ ବି ସମାଜରେ ଆମେ ସମସ୍ତେ ଭାବୁଛେ ସମାଜ ଖରାପ ହେଇଗଲାଣି, ଏଥିରେ ଖରାପ ଲୋକ ବହୁତ ହେଇଗଲେଣି। ନା, ଖରାପ ଲୋକ ବହୁତ ହେଇନାହାନ୍ତି। ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଧର୍ମଂ ଅଭ୍ୟୁତ୍ଥାନସ୍ୟ। ହରେ କୃଷ୍ଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମର ଗ୍ଲାନି ହେଇଥାଏ ସେତେବେଳେ ମୁଁ ଜନ୍ମ ନେଇଥାଏ। ତଦାତ୍ମାନଂ ସୃଜାମ୍ୟହಂ, ଯେତେବେଳେ ଅଧର୍ମ ସୃଜନ ହେଇଥାଏ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଯେତେବେଳେ ଅଧର୍ମ ଅଭ୍ୟୁତ୍ଥାନ ହେଇଥାଏ, ସୃଜନ ହେଇଥାଏ, ସେତେବେଳେ ମୁଁ ଜନ୍ମ ନେଇଥାଏ। ଏବଂ ଭଗବାନ ଯଦି ଜନ୍ମ ନେଇନାହାନ୍ତି ତେବେ ଅଧର୍ମ ସୃଜନ ହେଇନି। ଯଦି ଅଧର୍ମ ସୃଜନ ହେଇନି, ଧର୍ମ ଆହୁରି ଅଧିକ ଅଛି। କଳିଯୁଗରେ ତ ଗୋଟେ ପାଦ ଧର୍ମ, ଏବଂ ସେ ଗୋଟେ ପାଦ ଧର୍ମରେ ଯେଉଁ ଅଧର୍ମ ଇଏ 0.5ରୁ ଅଧିକ ହିଁ ଅଛି। କିନ୍ତୁ କ'ଣ ହୁଏ, ଇଏ ଭିତରେ ରହିଯାଏ ଏବଂ ଅଧର୍ମଟା ବାହାରକୁ ଦେଖାଯାଏ ଏବଂ ତାହାକୁ ଆମେ ଭାବୁଛେ ଅଧର୍ମ ବଢ଼ିଗଲା। ନାହିଁ, ଏ ଛଅଟି ଗୁଣ ଅନ୍ୟ ଗୁଣ ଅପେକ୍ଷା ଆପଣମାନେ ଯଦି ଜୀବନରେ ଦେଖିବେ, ସେ 26ଟି ଗୁଣକୁ ଆଣିବାକୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥାଏ, କିନ୍ତୁ ଏ ଛଅଟି ଗୁଣକୁ ଆଣିବା ପାଇଁ କଷ୍ଟ କରିବାକୁ ବିଲକୁଲ ନାହିଁ। ଇଏ ପାଖରେ ଇଏ ସ୍ୱୟଂ ଜାଗ୍ରତ ହେଇଥାଏ, ଅତି ସହଜରେ କ୍ଷିପ୍ର ଗତିରେ ଜାଗ୍ରତ ହେଇଥାଏ। ଆପଣ ଯଦି ଦେଖିବେ ଜୀବନଚର୍ଯ୍ୟା ଭିତରେ, ବାସ୍ତବରେ ଏହି ଆସୁରୀ ଗୁଣ ମନୁଷ୍ୟ ଭିତରେ କ୍ଷିପ୍ର ଗତିରେ ଅତି ସହଜରେ ଜାଗ୍ରତ ହେଇଥାଏ। ସେହି ଗୁଣକୁ ବିକଶିତ କରିବାକୁ ପଡ଼ିଥାଏ, ତାକୁ ତିଆରି କରିବାକୁ ପଡ଼ିଥାଏ, ତା ପଛରେ କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ଆସୁରୀ ଗୁଣ ଅତି ସହଜରେ ପ୍ରାପ୍ତ ହେଇଥାଏ, କିନ୍ତୁ ସହଜ ପ୍ରାପ୍ତିକୁ ଜାଗ୍ରତ। ଇଏ ହେଲା ଦମ୍ଭ। ନଥିଲେ ମଧ୍ୟ ମୁଁ କରିଛି, ମୋ ଦ୍ୱାରା ହେଇଛି, ମୁଁ କରିପାରିଛି, ମାନେ ଅନ୍ୟକୁ ଦେଖେଇ ହେବା। ଦର୍ପ ମାନେ ଯାହା ଅଛି ସେଥିରେ ଅଭିମାନ କରିବା। ଦେଖ, ମୁଁ ଏହା କରିପାରିଲି, ମୁଁ ଏହା କରିପାରିଲି, ମୁଁ ଏମିତି କରିପାରିଲି, ମୁଁ ଏହା କରିଦେଲି। ଅଭିମାନ। ମୋତେ ସିଏ ପଚାରିଲାନି, ମୋତେ କହିଲାନି, ମୋତେ କଲାନି, ଇଏ ଅଭିମାନ। କ୍ରୋଧ କରିବା, ଅନ୍ୟ ପ୍ରତି କ୍ରୋଧ କରିବା, ସିଏ ଏହା, ଇଏ ଏହା। କିଛି ଜଣ ଦେଖିଥିବେ ଯେ ଅନ୍ୟର ପ୍ରତି କ୍ରୋଧରୁ ହିଁ ତାଙ୍କର କଥା ଆରମ୍ଭ ହେଇଥିବ। ଅନ୍ୟ ପ୍ରତି ଈର୍ଷା ଦ୍ୱେଷରୁ, କ୍ରୋଧରୁ ଆରମ୍ଭ ହେଇଥିବ। ବାସ୍ତବରେ ପ୍ରେମ ହେଉଛି ସବୁଠାରୁ ବଡ଼। ଏବଂ କିଛି ଜଣ ଦେଖିଥିବେ କର୍କଶ କଥାବାର୍ତ୍ତା, ଭଲ କଥା ବି କହୁଥିବେ, କିନ୍ତୁ କଥା କହିବାର ଶୈଳୀରେ କର୍କଶତା ରହିଥାଏ। ଖା ଭୁଞ୍ଜୁ ଗିଳେ ନାଇଁ, ଓଡ଼ିଆରେ ଗୋଟେ ପ୍ରବାଦ ରହିଛି ନା, ଏହାର ଅର୍ଥ ସମାନ ହେଇପାରେ, କିନ୍ତୁ କହିବାର ଶୈଳୀ ତାର ଗୁଣର ପ୍ରତିଫଳନ କରିଥାଏ, ତାର ମନର ଭାବକୁ ପ୍ରତିଫଳନ କରିଥାଏ। ମୁଁ ଆଗରୁ ବି କହିଛି, କର୍ମ କେବେ ମଣିଷକୁ କଷ୍ଟ ଦିଏନି। କର୍ମ କରିବାର ଉଦ୍ଦେଶ୍ୟ ଏବଂ ପ୍ରତିକ୍ରିୟା ହିଁ ମଣିଷକୁ କଷ୍ଟ ଦେଇଥାଏ, ଏବଂ ସେ ଉଦ୍ଦେଶ୍ୟ ପ୍ରତିକ୍ରିୟା ହିଁ କର୍କଶତା ପ୍ରଦାନ କରିଥାଏ, କ୍ରୋଧ ପ୍ରଦାନ କରିଥାଏ, ଅଜ୍ଞାନ ପ୍ରଦାନ କରିଥାଏ। ସିଏ ହିଁ ଅଭିମାନ ପ୍ରଦାନ କରିଥାଏ, ସିଏ ହିଁ ଦର୍ପ ପ୍ରଦାନ କରିଥାଏ, ସିଏ ହିଁ ଦମ୍ଭ ପ୍ରଦାନ କରିଥାଏ। କେବଳ ଉଦ୍ଦେଶ୍ୟ ଏବଂ ପ୍ରତିକ୍ରିୟା। ତେଣୁ ଉଦ୍ଦେଶ୍ୟ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ କରିବା ଆବଶ୍ୟକ, ଏବଂ ଏ ଦୁଇଟିକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା ଆବଶ୍ୟକ ଅଟେ। ଅଜ୍ଞାନବଶତଃ ଆମେ କର୍ମ କରିବା, ଇଏ ମଧ୍ୟ ଆସୁରିକ କର୍ମ ଅଟେ। କେତେ ଜଣ କହୁଥିବେ ମୁଁ କିଛି ଜାଣିନି, ସେ କହିଲା ମୁଁ କରିଦେଲି।
ଇଏ ଅନୁଚିତ ଅଟେ। ସେ କହିଲା ମୁଁ କହିଦେଲି, ସେ କଲା ମୁଁ କରିଦେଲି, ସେ ଯାହା କହିଲା ମୁଁ ତାହା କରିଦେଲି। ଇଏ ହେଉଛି ଅଜ୍ଞାନବଶତଃ। ଜ୍ଞାନଯୁକ୍ତ ହୋଇ ଆମେ କରିବା ଆବଶ୍ୟକ। ଜ୍ଞାନଯୁକ୍ତ ହୋଇ ଆମେ କରିବା ଆବଶ୍ୟକ। ତ ଏହି ପ୍ରକାର ଆସୁରିକ ବିଷୟ ଭଗବାନ କହିଛନ୍ତି। ବାସ୍ତବରେ ଦିବ୍ୟ ଗୁଣ ମଣିଷକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ମଣିଷକୁ ବିଭିନ୍ନ ବନ୍ଧନରେ ବାନ୍ଧିଥାଏ। ଆପଣ ଜଣଙ୍କ ପ୍ରତି ଈର୍ଷା କରୁଛନ୍ତି, ଦ୍ୱେଷ କରୁଛନ୍ତି, ଚିନ୍ତା କରନ୍ତୁ। ଆପଣମାନେ ଗୋଟିଏ ବିଷୟକୁ ମୁଁ ଆପଣ ମୁହଁରେ ସମ୍ମୁଖରେ ଆପଣଙ୍କ ମୁହଁରୁ ମୁଁ ଜାଣିବାକୁ ଚାହୁଁଛି। ଜଣେ ବ୍ୟକ୍ତି କହୁଛନ୍ତି ସେ ଏକ୍ସ ଲୋକ ବହୁତ ଖରାପ, ମୁଁ ସେ ଏକ୍ସକୁ କେବେ ହେଲେ ପସନ୍ଦ କରେନି, ମୁଁ ସେ ଏକ୍ସର କଥାକୁ କେବେ ପସନ୍ଦ କରେନି, ସେ ଏକ୍ସ ନା ବହୁତ ଦେଖିବାକୁ ଅସୁନ୍ଦର, ସେ ଏକ୍ସ ବହୁତ ଖରାପ, ଏକ୍ସ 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 ଏକ୍ସ। ବାସ୍ତବରେ ସେ ଲୋକ କହୁଛି ମୁଁ ତାକୁ କେବେ ପସନ୍ଦ କରେନି, ମୁଁ ତା ନାଁ ଧରିବାକୁ ହିଁ ପସନ୍ଦ କରେ।
କିନ୍ତୁ
ବାସ୍ତବରେ ସେ କାହା ନାଁ କହୁଛି? ହରେ କୃଷ୍ଣ।
ଏକ୍ସ ଲୋକର ନାଁ, ହରେ କୃଷ୍ଣ।
ବାସ୍ତବରେ ସେ କାହା ନାଁ କହୁଛି?
ଆକ୍ଚୁଆଲି ଏକ୍ସ ଲୋକର ନାଁ। ଆଉ ୟାର ପ୍ରକୃତ ଅର୍ଥ ହଉଛି ଯଦି ଆମେ ସେମିତି କରୁଛନ୍ତି ତାହେଲେ ଆମେ ଭାବୁଛନ୍ତି ଯେ ଆମେ ଧରୁନୁ, କିନ୍ତୁ ଅଜ୍ଞାନରେ ଆମେ ସେଇ ବ୍ୟକ୍ତିକୁ ହିଁ ମାଇଣ୍ଡରେ ରଖୁଛୁ, ତେଣୁକରି ଆମେ ପ୍ରକାଶ କରୁଛୁ।
ଆପଣ ଚିନ୍ତା କରନ୍ତୁ, ଆମେ ତାକୁ ବିଲକୁଲ ପସନ୍ଦ କରୁନେ, କିନ୍ତୁ ତାକୁ ବାରମ୍ବାର ଚିନ୍ତା କରି କରିବା, ସେ କ'ଣ ହେବ?
ବାରମ୍ବାର
ଆମ ଭିତରେ ସେ ରହିଯିବ। ଏ ବାସ୍ତବିକ କଥା। ଜଣଙ୍କ ବିଷୟରେ ଯଦି ଆପଣ ବାରମ୍ବାର ଚିନ୍ତା କରିବେ, ତାର ଗୁଣର ପ୍ରଭାବ ଆମ ଉପରେ ଆସିବ, ତା ଚରିତ୍ରର ପ୍ରଭାବ ଆମ ଉପରେ ଆସିବ। ଜଣଙ୍କର ନାମକୁ ଯଦି ବାରମ୍ବାର ନେବ, ସେ ମନ୍ତ୍ର, ସେ ନାମର ପ୍ରଭାବ ଆମ ଉପରେ ଆସିବ। ତେଣୁ ଏଇ ବନ୍ଧନରୁ ଆମେ ମୁକ୍ତି ରହିବା ଆବଶ୍ୟକ। ଏ ବନ୍ଧନରୁ ଆମେ ମୁକ୍ତି ରହିବା ଆବଶ୍ୟକ। ଅର୍ଜୁନ ଯେତେବେଳେ ଏହା ଚିନ୍ତା କରୁଛନ୍ତି ଯେ କ୍ରୋଧ କରିବା ଇଏ ଆସୁରିକ ଗୁଣ, ବାସ୍ତବରେ କ'ଣ ମୁଁ ଆସୁରୀ ଗୁଣ ସମ୍ପନ୍ନ ହେଇଯାଇଛି, ସେଥିପାଇଁ ମୁଁ ନିଷ୍ପତ୍ତି ନେଇପାରୁନି, ସେଥିପାଇଁ ମୋର ଭୁଲ ହେଉଛି। ତ ଭଗବାନ କହୁଛନ୍ତି ନା ନା ଅର୍ଜୁନ, ତୁମେ ହେଉଛ ଧାର୍ମିକ ଗୁଣଯୁକ୍ତ, ତୁମେ ହେଉଛ ଧାର୍ମିକ ଗୁଣଯୁକ୍ତ। ଏଠି ଯଦି ପରାଶର ମୁନିଙ୍କୁ ନେବା, ପରାଶର ମୁନି କିଏ କହିପାରିବା? ହରେ କୃଷ୍ଣ। ପରାଶର ମୁନି କିଏ କହିଥିଲି ଆଗରୁ? ପରାଶର ମୁନି ହେଉଛନ୍ତି
ହରେ କୃଷ୍ଣ ପ୍ରଭୁଜୀ। ପରାଶର ବ୍ୟାସଙ୍କର ବାପା।
ହଁ, ପରାଶର ମୁନି ହେଉଛନ୍ତି ବ୍ୟାସଦେବଙ୍କର ପିତା ଏବଂ କଳୌ ପରାଶର ସଂହିତା ଭୂତେ, ମାନେ କଳିଯୁଗରେ ପରାଶର ମୁନିଙ୍କର ଯେଉଁ ଜ୍ୟୋତିଷ, ପରାଶର ମୁନି ଜ୍ୟୋତିଷ ପାଇଁ ବେଦର ଯେଉଁ ଗୋଟିଏ ଅଙ୍ଗ ଅଛି ଜ୍ୟୋତିଷ ଶାସ୍ତ୍ର, ସେ ଜ୍ୟୋତିଷ ଶାସ୍ତ୍ର ପାଇଁ ସେ ହେଉଛନ୍ତି ବିଖ୍ୟାତ। ଜ୍ୟୋତିଷ ଶାସ୍ତ୍ରର ବହୁତ ବ୍ୟାଖ୍ୟା କରିଛନ୍ତି ସେ, ଏବଂ କଳିଯୁଗରେ ପରାଶର ମୁନିଙ୍କର ବ୍ୟାଖ୍ୟା ବହୁତ କାମ ଦେଇଥାଏ। ଏବଂ ପରାଶର ମୁନିଙ୍କର ଯଦି ଉକ୍ତିକୁ ଆମେ ନେବା, ବାସ୍ତବରେ ମନୁଷ୍ୟର ଜନ୍ମ ଏବଂ ଗ୍ରହ ନକ୍ଷତ୍ରର ପ୍ରଭାବ ଏବଂ ସଙ୍ଗତି ତାକୁ ପରିବର୍ତ୍ତନ କରିପାରିବ, ମାନେ ତା ଉପରେ ପ୍ରଭାବ ପକାଇଥାଏ। ତାହାର ଜନ୍ମ ସମୟ ତା ଉପରେ ପ୍ରଭାବ ପକାଇଥାଏ, ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ତା ଉପରେ ପ୍ରଭାବ ପକାଇଥାଏ, ଏବଂ ଆଉ ଗୋଟିଏ ଜିନିଷ ତା ଉପରେ ପ୍ରଭାବ ପକାଇଥାଏ, ସେ ହେଲା ସଙ୍ଗତି। ଜନ୍ମ ସମୟକୁ ଆମେ ପରିବର୍ତ୍ତନ କରିପାରିବାନି, ଗ୍ରହ ନକ୍ଷତ୍ର ପ୍ରଭାବକୁ ଆମେ ପରିବର୍ତ୍ତନ କରିପାରିବାନି ସମୟକୁ, କିନ୍ତୁ ସଙ୍ଗତିକୁ ଆମେ ପରିବର୍ତ୍ତନ କରିପାରିବା। ଯେଉଁ ପ୍ରକାର ଆମେ ସଙ୍ଗତି କରିବା, ସେଇ ପ୍ରକାର ଆମେ ଭାବ ଗୁଣ ତିଆରି କରିପାରିବା। ବର୍ଷା ପାଣି ଶାମୁକାର ଗର୍ଭରେ ପଡ଼ି ସେ ମୋତି ହେଇଯାଇଥାଏ, କେବଳ ସଙ୍ଗତି। ଇଏ ହେଉଛି ପାସିଭ୍ ସ୍ମୋକିଂ ବୋଲି କହନ୍ତି। ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କଲେ ଜାଣିପାରିବେ, ଆକ୍ଟିଭ୍ ସ୍ମୋକିଂ ଅପେକ୍ଷା ପାସିଭ୍ ସ୍ମୋକିଂ ହେଉଛି ସବୁଠାରୁ ଖତରନାକ। ଆକ୍ଟିଭ୍ ସ୍ମୋକିଂ ମାନେ ଯିଏ ସ୍ମୋକିଂ କରୁଛି, ପାସିଭ୍ ସ୍ମୋକିଂ ଯିଏ ସ୍ମୋକିଂ କରୁନି, କିନ୍ତୁ ଆକ୍ଟିଭ୍ ଯିଏ ସ୍ମୋକିଂ କରୁଛି ତା ପାଖରେ ରହିଛି। ବାସ୍ତବରେ ଯିଏ ତା ପାଖରେ ରହିଛି ତା ଉପରେ ସ୍ମୋକିଂର ଅଧିକ ପ୍ରଭାବ ପଡ଼ିଥାଏ। ତେଣୁ ସଙ୍ଗତି କରିବା, ମୁଁ ତ ସ୍ମୋକିଂ କରୁନାହିଁ, ଜଣେ ଏଇଟା ଗୋଟେ ଜଣେ ବ୍ୟକ୍ତି ସ୍ମୋକିଂ କରୁନି, କିନ୍ତୁ ତା'ର ଫୁସଫୁସ କିଛି ପ୍ରୋବ୍ଲେମ୍ ହେଲା, ତାକୁ ଡକ୍ଟର କହିଲା ତୁମେ ସ୍ମୋକିଂ କରୁଛ, ସ୍ମୋକିଂର ପ୍ରୋବ୍ଲେମ୍ରେ ଏମିତି ହେଇଛି। କିନ୍ତୁ ଦେଖିଲା ସେ ତା'ର ଡିପାର୍ଟମେଣ୍ଟରେ ଜଣେ ସ୍ମୋକିଂ କରୁଛି, ସବୁଦିନ ତା ସହିତ ସେ ରହେ, କିନ୍ତୁ ତାକୁ ଏଭଏଡ଼ କରି କେହି ଯାଏନି। ଦୁଇ ଜଣ ଯାକ ବହୁତ ସାଙ୍ଗ। ଦେଖନ୍ତୁ କାହା ଉପରେ ପ୍ରଭାବ ପଡ଼ିଲା। ଇଏ ସତ୍ୟ ଘଟଣା। ତ ବାସ୍ତବରେ ଖରାପଠୁ ଦୂରେଇ ରହିବା ଇଏ ବହୁତ ଆବଶ୍ୟକ ରହେ। ଯିଏ ହେଉନା କାହିଁକି, ଯିଏ ହେଉନା କାହିଁକି, ଯାହା ହେଉନା କାହିଁକି। ଏ ଯେଉଁ କ୍ଷର ଜୀବ, ନଷ୍ଟ ଜୀବ ଏ ସଂସାରରେ ଅଛନ୍ତି, ଏମାନେ ଦୁଇ ପ୍ରକାର। କିଛି ଅଛନ୍ତି ଦିବ୍ୟ ଗୁଣଯୁକ୍ତ ଏବଂ କିଛି ଅଛନ୍ତି ଆସୁରୀ ଗୁଣଯୁକ୍ତ। ଦୌ ଭୂତ ସର୍ଗୋ ଲୋକେ ଅସ୍ମିନ୍ ଦୈବ ଆସୁର ଏବ ଚ ବିସ୍ତରଣ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ମୁଁ ତ ଦୈବୀ ଗୁଣ ଲୋକଙ୍କର ବିଷୟରେ କହିଲି, ଆସୁରୀ ଲୋକଙ୍କର ବିଷୟରେ କହୁଛି ଶୁଣ। ଦୈବୀ ଗୁଣ ଏବଂ ଆସୁରୀ ଗୁଣର ଆମେ ତୁଳନା କରିପାରିବା। ଅର୍ଜୁନ ଏବଂ ଦୁର୍ଯ୍ୟୋଧନ, ଅର୍ଜୁନ ଏବଂ ଦୁର୍ଯ୍ୟୋଧନ। ଅର୍ଜୁନଙ୍କ ଜୀବନରେ ଥରେ ଏ ପ୍ରକାର ଆସିଥିଲା, ତାଙ୍କର ଅସ୍ତ୍ରଶସ୍ତ୍ର ସବୁ ଯୁଧିଷ୍ଠିରଙ୍କ କକ୍ଷରେ ଥିଲା ଏବଂ ଗ୍ରାମର ଲୋକମାନେ କୌଣସି ଏକ ପଶୁର ଆକ୍ରମଣ ଆସି ସୂଚନା ଦେଲେ। ଅର୍ଜୁନ ରାଜକୁମାର କ୍ଷତ୍ରିୟ, ତାଙ୍କର କର୍ତ୍ତବ୍ୟ ହେଲା ଲୋକଙ୍କର ରକ୍ଷା କରିବା। ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଯୁଧିଷ୍ଠିରଙ୍କ କକ୍ଷରେ ତାଙ୍କର ଅସ୍ତ୍ରଶସ୍ତ୍ର ଅଛନ୍ତି ଏବଂ ଯୁଧିଷ୍ଠିର ପତ୍ନୀଙ୍କ ସହିତ ରହିଛନ୍ତି। ସାନ ଭାଇ ହିସାବରେ ସେ ଗୃହ ମଧ୍ୟକୁ ପ୍ରବେଶ କରିବା ତାଙ୍କର ଅନୁଚିତ ଅଟେ। କ୍ଷତ୍ରିୟ ହିସାବରେ ପ୍ରବେଶ କରିବା ନିତାନ୍ତ ଆବଶ୍ୟକ ଅଟେ। ଏବଂ ସିଏ ପ୍ରବେଶ କରିଥିଲେ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରି ସିଏ ଦଣ୍ଡ ପ୍ରାପ୍ତି କରିବାର ଅଧିକାରୀ ହେଇଥିଲେ। ଇଏ ହେଲା ଶୀଳତା, ଇଏ ହେଲା ଆଚରଣତା। କିନ୍ତୁ ଦୁର୍ଯ୍ୟୋଧନ ମାତ୍ର କେବଳ ମାତ୍ର ଅନ୍ୟ ପ୍ରତି ଈର୍ଷା, କେବଳ 5ଟି ଗ୍ରାମ ପ୍ରଦାନ କରିଥିଲା, ଗୋଟିଏ ମାନେ ଗୋଟିଏ ଗ୍ରାମ ପ୍ରଦାନ କରିଥିଲା, 5ଟି ତ ଦେଇନଥିଲା, ଗୋଟିଏ ଗ୍ରାମ ପ୍ରଦାନ କରିଥିଲା ଯେଉଁଠିକି ଦୁବ ଘାସ କଳୁନଥିଲା। ସେଇ ଗ୍ରାମରେ ପାଣ୍ଡବମାନେ ଭଲରେ ରହିଗଲେ। ଇଏ ହେଉଛି ଦୁର୍ଯ୍ୟୋଧନର କଷ୍ଟ। ନିଜେ ଭଲ ହେବାର ପ୍ରଚେଷ୍ଟା ନାହିଁ, ଅନ୍ୟର ଭଲ ହେବାର ଈର୍ଷା କରିବା, ଦ୍ୱେଷ କରିବା, ଏବଂ ତାହା ହେଉଛି ଦୁର୍ଯ୍ୟୋଧନର ପରିଣତି। ସେମାନଙ୍କ ପାଖରେ ଶୁଦ୍ଧତା ନଥାଏ, ଆଚରଣ ଶୁଦ୍ଧ ନଥାଏ, ବାକ୍ୟ ଶୁଦ୍ଧ ନଥାଏ। ଜଣେ ବ୍ୟକ୍ତି ଏ 2 ଦିନ ତଳେ କହୁଥିଲେ ଯେ ଶନିବାର ଦିନ କର୍ଣ୍ଣ ପାଖରେ ବହୁତ ଶକ୍ତି ଥିଲା, ଯାହା ଅର୍ଜୁନ ପାଖରେ ନଥିଲା, ସେଇ ବାଣ କର୍ଣ୍ଣ ପାଖରେ ଥିଲା। ଥାଇପାରେ, କିନ୍ତୁ ବାସ୍ତବରେ କୁହନ୍ତୁ, ଗୁଣ ଚରିତ୍ର କାହା ପାଖରେ ଥିଲା? ଦ୍ରୌପଦୀଙ୍କୁ ଯଦି ଅଶ୍ଳୀଳ ଇଙ୍ଗିତ, ଦ୍ରୌପଦୀଙ୍କ ପ୍ରତି ଯଦି ଭରି ରାଜସଭାରେ ଅଶ୍ଳୀଳତାର ଆରମ୍ଭ ହେଇଥିଲା, ସେ କର୍ଣ୍ଣ କରିଥିଲା। ତେଣୁ ଯେତେ ବି ଶକ୍ତିଶାଳୀ ହେଲେ ମଧ୍ୟ ଗୁଣ ଚରିତ୍ର ଯଦି ନାହିଁ, ତେବେ ପତନ, ଆସୁରିକ ପତନ ନିଶ୍ଚିତ ଅଟେ, ନିଶ୍ଚିତ ଅଟେ। ଯେତେ ବି ଶକ୍ତିଶାଳୀ ହେଉ, ଭଗବାନଙ୍କ ଠାରୁ ପରମ ବୈଭବଶାଳୀ, ପରମ ଶକ୍ତିଶାଳୀ ଇଏ ହେଇନପାରେ, ଇଏ କେହି ବି ହେଇନପାରେ। ତେଣୁ ନିଜକୁ ଶକ୍ତିଶାଳୀ ମନେ କରିବା ପୂର୍ବରୁ ଥରେ ସେଇ ଶକ୍ତିମାନଙ୍କୁ ଚିନ୍ତା କରିବା ଆବଶ୍ୟକ, ଥରେ ସେଇ ଶକ୍ତିମାନଙ୍କ ପାଖରେ ସମର୍ପଣ ହେବାର ଆବଶ୍ୟକ ଅଟେ। ତାପରେ ନିଜର ଶକ୍ତିକୁ ତୁଳନା କରିବାର ଆବଶ୍ୟକ ଅଟେ ଏବଂ ସେଇ ଶକ୍ତିକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବାର ଆବଶ୍ୟକ ଅଟେ ଏବଂ ତାହା ହିଁ ପ୍ରକୃତ ଶକ୍ତିର ବିସ୍ଫୋରଣ ହେବ। ଶକ୍ତି ଯଦି ଗୁଣ ସଂୟମଯୁକ୍ତ ଯଦି ନହେଲା, ତେବେ ତାହା ପ୍ରକୃତ ଶକ୍ତି ନୁହେଁ, ପ୍ରକୃତ ଶକ୍ତି ନୁହେଁ। ରାବଣ ପରି ଶକ୍ତିବାନ ସେ ହେଲା, ବହୁତ ଶକ୍ତି ରହିଛି। ନବଗ୍ରହକୁ ଯିଏ ଦେଖିଲେ ଡରନ୍ତି ଲୋକେ, ଶନୀଶ୍ୱରଙ୍କ ନାଁ ଶୁଣିଲେ ଡରନ୍ତି ଲୋକେ। ରାବଣ ପାଦ ତଳେ ରଖିଥିଲା, ଶନୀଶ୍ୱରଙ୍କ ପାଦ ପାଖରେ ରଖି ତା ଉପରେ ସବୁଦିନେ ପାଦ ରଖୁଥିଲା, ଆସନରେ ବସୁଥିଲା। ହନୁମାନ ସେଇ ଶନୀଶ୍ୱରଙ୍କୁ ମୁକ୍ତି କରିଥିଲେ, ସେଥିପାଇଁ ଶନୀଶ୍ୱରଙ୍କର ଖୁସି ପାଇଁ ହନୁମାନଙ୍କୁ ପୂଜା କରାଯାଇଥାଏ। ତ ସେଇ ପ୍ରକାର ଶକ୍ତିଶାଳୀ ହନୁମାନ ରାବଣ ମଧ୍ୟ ପତିତ ହେଇଗଲା। କାରଣ ହେଲା ଅଶୁଦ୍ଧ ଆଚରଣ, ଅଶୁଦ୍ଧ ଗୁଣ। ତେଣୁ ବାସ୍ତବରେ ଶୁଦ୍ଧତା, ଉତ୍ତମ ଆଚରଣ ଏବଂ ସତ୍ୟବାଦିତା, ଇଏ ହେଲା ଦୈବୀ ଗୁଣ ଏବଂ ଏହା ନ ରହିବା ଇଏ ହେଲା ଆସୁରିକ ଗୁଣ। ଅର୍ଥାତ୍ ଆସୁରୀ ଗୁଣ ନାହିଁ। ଏବଂ ଏମାନେ ଏ ସଂସାରକୁ ମିଥ୍ୟା ବୋଲି ନେଇଥାନ୍ତି ଏବଂ ଏ ସଂସାରର କିଛି ଆଧାର ନାହିଁ। ଇଏ ଗୋଟିଏ ପିଣ୍ଡୁଳା, ଆମେ ସେମିତି ହିଁ ଜନ୍ମ ନେଇଛେ ଏବଂ କୌଣସି ଈଶ୍ୱର ନାହାନ୍ତି, ଏ ଈଶ୍ୱର କିଛି ବନେଇ ନାହାନ୍ତି। ଏମାନେ ଈଶ୍ୱରକୁ ବିଶ୍ୱାସ ବି କରନ୍ତି ନାହିଁ ଏବଂ ଏମାନେ କେବଳ ଜୀବନରେ ଯେଉଁ ଗୋଟେ ହିନ୍ଦୀ ଗୀତ ନାହିଁ, ଖାଓ ପିଓ ଅର ଏଇସ୍ କର, ବାସ୍, କେବଳ ଶାରୀରିକ ସନ୍ତୋଷ ବିନା ଏମାନେ ଆଉ କୌଣସି ସନ୍ତୋଷକୁ ଏମାନେ ବୁଝିପାରନ୍ତି ନାହିଁ। ଏମାନେ ଈଶ୍ୱରକୁ ମାନନ୍ତି ନାହିଁ, ଏମାନେ ଭଗବାନଙ୍କୁ ମାନନ୍ତି ନାହିଁ। ବିଭିନ୍ନ ଶକ୍ତିକୁ ଉପାସନା କରନ୍ତି କିନ୍ତୁ ଶକ୍ତିମାନଙ୍କୁ ବୁଝନ୍ତି ନାହିଁ। ତ ଅର୍ଜୁନ କହୁଛନ୍ତି, ଯଦି ଏମାନେ ଭଗବାନଙ୍କୁ ମାନନ୍ତି ନାହିଁ ତେବେ ଏମାନେ ତ ନିଶ୍ଚିତ ରୂପେ ଖରାପ କାମରେ ଲିପ୍ତ ରହୁଥିବେ। ଭଗବାନ କହୁଛନ୍ତି ହଁ, ସେମାନେ ପାପରେ ଲିପ୍ତ ରୁହନ୍ତି ଯେତେବେଳେ ସେମାନେ ଭଗବାନ ନାହାନ୍ତି ଏହି ପ୍ରକାର ତତ୍ତ୍ୱକୁ ଦୃଢ଼ କରି ନିଅନ୍ତି ଏବଂ ସଂସାରରେ ବିଧ୍ୱଂସ କରିବାକୁ, ଖରାପ କର୍ମ କରିବାକୁ, ଖରାପ ଚିନ୍ତା କରିବାକୁ ମଧ୍ୟ ସେମାନେ ପଶ୍ଚାତାପ କରନ୍ତି ନାହିଁ, ଯେହେତୁ ସେମାନେ ନିଜେ ସ୍ୱାଧୀନ ଚିନ୍ତା କରିଥାନ୍ତି। ଭଗବାନଙ୍କୁ ଭୟ କରିନଥାନ୍ତି, ସେମାନେ ପରମାତ୍ମାଙ୍କୁ ବୁଝିପାରିନଥାନ୍ତି। ସେ ନିଜ ଭିତରେ ରହି ତା ନିଜର କର୍ମର ସାକ୍ଷ୍ୟ ପ୍ରଦାନ କରି ତାକୁ କର୍ମର ଫଳ ପ୍ରଦାନ କରିଥାନ୍ତି। ଭଗବାନ ଗୁଣରେ ବାନ୍ଧି ଦେଇଥାନ୍ତି ଭଗବାନ।
ସେମାନେ ଏହାକୁ ବୁଝିପାରିନଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର ଭାବ, ପାପ କରିବାର ଭାବର ପ୍ରେରଣା ସେମାନଙ୍କୁ କେଉଁଠି ମିଳେ? ଏମାନଙ୍କର ଯେଉଁ ତ୍ରୁଟିଯୁକ୍ତ ସଂକଳ୍ପ, ଆରେ ଭଗବାନ ବୋଲି କିଛି ନାହିଁ। ଦେଖ ତମେ ମାନେ କିଛି ଜଣ କହନ୍ତି ନା, ଦେଖ ମୁଁ ଭଗବାନଙ୍କୁ ସେ ମାନୁନି, ଇଏ ଭଗବାନଙ୍କୁ ମାନୁଛି, କିନ୍ତୁ ଆ ପାଖରେ ଦେଖ କେତେ ଧନ ଅଛି, ସିଏ ଭଗବାନଙ୍କୁ ମାନୁଛି, କ'ଣ ଧନ ଅଛି? ଦୁଇ ଜଣ ବ୍ୟକ୍ତି, ଦୁଇ ସାଙ୍ଗ, ଜଣେ ଭଗବାନଙ୍କୁ ବିଶ୍ୱାସ କରେ, ଜଣେ ଭଗବାନଙ୍କୁ ବିଶ୍ୱାସ କରେନି। ଯିଏ ଭଗବାନଙ୍କୁ ବିଶ୍ୱାସ କରେନି, ଥରେ ତାର ଗୋଟେ ଲଟେରୀ ଫୁଟିଲା ଲକ୍ଷେ ଟଙ୍କା। ସେଇଦିନ ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ତାର ଗୋଟେ ଆକ୍ସିଡେଣ୍ଟରେ ତାର ଆଙ୍ଗୁଠିରେ କଟିଗଲା, ଦୁଇଟା ନା ଚାରିଟା ଷ୍ଟିଚ୍ ପଡ଼ିଲା। ଦୁଇ ସାଙ୍ଗ ଦୁଇ ଜଣ ଯାକ ଗଲେ ଜଣେ ଜ୍ୟୋତିଷଙ୍କ ପାଖକୁ, କହିଲେ ୟାର ମାଡ଼ କ'ଣ ହେଇଛି କି? ଜ୍ୟୋତିଷ ଦେଖି କହିଲେ, ଇଏ ତ ଏହି ଦିନ ମୃତ୍ୟୁବରଣ କରିବା କଥା, କିନ୍ତୁ ଆଙ୍ଗୁଠିଟି କେବଳ ମାଡ଼ ହେଇଛି। ଏବଂ ଯିଏ ଲକ୍ଷେ ଟଙ୍କା ଲଟେରୀ ଫୁଟିଲା, ଇଏ ସେଦିନ କୁବେର ଧନ ମାନେ କରୋଡ଼ପତିରୁ ଅଧିକ ଧନ ପ୍ରାପ୍ତ କରିବା କଥା, କିନ୍ତୁ ଲକ୍ଷେ ଟଙ୍କା ପ୍ରାପ୍ତ କଲା। ଆପଣ ବର୍ତ୍ତମାନ କୁହନ୍ତୁ, ବାସ୍ତବରେ କିଏ ଫାଇଦାରେ ରହିଲା? ବାସ୍ତବରେ କିଏ ଫାଇଦାରେ ରହିଲା?
ଭଗବାନଙ୍କୁ ବିଶ୍ୱାସ କରୁଥିବା ଲୋକ।
ହଁ, ଏହା ହିଁ ପ୍ରଭାବ, ଭଗବତ ପ୍ରେମର ପ୍ରଭାବ ଏହା। ଆମେ ତ ଯାହା ପ୍ରାପ୍ତ କରିଛେ, ଇଏ ଆମର ଗୁଣକର୍ମ ଅନୁସାରେ ଆମେ ପ୍ରାପ୍ତ କରିନେଇଛେ, କିନ୍ତୁ ଭଗବତ ଅନୁଶୀଳନ ଆମକୁ ଏଥିରୁ ମୁକ୍ତି ପ୍ରଦାନ କରିପାରିବ। କିନ୍ତୁ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ସେମାନେ ଏହି ପ୍ରକାର ନେଗେଟିଭ୍ ଥଟ୍ସ ଯେ ଭଗବାନ ନାହାନ୍ତି, ଏ ସଂସାରରେ ଈଶ୍ୱର କେହି ନାହାନ୍ତି, ଭଗବାନ ଏସବୁ ମିଥ୍ୟା, ଏହି ପ୍ରକାର ଥଟ୍ରେ ସେମାନେ ସଂକଳ୍ପିତ ହେଇଯାଆନ୍ତି। ତାଙ୍କୁ ଯେତେ ବୁଝେଇଲେ ବି ବୁଝନ୍ତି ନାହିଁ କିଛି। ତ ସେଇ ପ୍ରକାର ସଂକଳ୍ପିତ ବ୍ୟକ୍ତି ସେମାନେ କ'ଣ ହୁଅନ୍ତି ନା ବିଭିନ୍ନ କାମନାଯୁକ୍ତ ହେଇଥାନ୍ତି, ବିଭିନ୍ନ କାମନାଯୁକ୍ତ, ଦୁର୍ଗନ୍ଧଯୁକ୍ତ, ଅଶୁଦ୍ଧ ଆଚରଣଯୁକ୍ତ, ଅଶୁଦ୍ଧ ଭାଷା ସମ୍ପ୍ରେଷିତ ହେଇଥାନ୍ତି ଏବଂ ସେମାନେ ଏଇ କ୍ଷଣଭଙ୍ଗୁର ପ୍ରକୃତି ପ୍ରତି ଆକର୍ଷିତ ହେଇଥାନ୍ତି, ଅପବିତ୍ର ଆଚରଣ କରିଥାନ୍ତି। ସେମାନେ ଜୀବନ କେବଳ ଖାଇବା ପିଇବା, ମୌଜ କରିବା ଏବଂ ଇନ୍ଦ୍ରିୟ ତୃପ୍ତି ବୋଲି ଧରି ନେଇଥାନ୍ତି। ଅବୈଧ ରୂପରେ କେବଳ ଧନ ସଂଗ୍ରହ କରିବା ସେମାନଙ୍କର ଲକ୍ଷ୍ୟ ରହିଥାଏ ଏବଂ ସେମାନେ ଅବୈଧ ଯୋଜନା କରି ଧନ ସଂଗ୍ରହ କରିବାର ହିଁ ଯୋଜନା ଏବଂ ସେଇ ଚିନ୍ତାରେ ହିଁ ଲିପ୍ତ ରହିଥାନ୍ତି ଏବଂ ଶେଷରେ ସେମାନେ ନର୍କକୁ ଗତି କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ହଁ ଏମିତି ତ ବ୍ୟକ୍ତି ମୁଁ ଦେଖୁଛି, କିନ୍ତୁ ସେମାନେ ତ ଯଜ୍ଞ କରନ୍ତି, ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଯଜ୍ଞ କରିଥାନ୍ତି ସବୁ। ଏ ତ ଧାର୍ମିକ କାର୍ଯ୍ୟ ନା, ଯଜ୍ଞ ତ ଭଗବାନଙ୍କର କାର୍ଯ୍ୟ ନା। ତ ସେମାନେ ଭଗବାନ ନାହାନ୍ତି ବୋଲି କେମିତି ଭାବନ୍ତି, ପୁଣି ଯଜ୍ଞ ସବୁ କରିଥାନ୍ତି? ଭଗବାନ କହୁଛନ୍ତି ଏମାନେ ଧନର ଗର୍ବରେ ମୁଁ ଏଇ ପ୍ରକାର ଅନୁଷ୍ଠାନ କରିପାରେ, ମୁଁ ଏଇ ପ୍ରକାର ଧାର୍ମିକ। ଆପଣ ଦେଖୁଥିବେ ନା, ଏବେ ତ ଇଲେକ୍ସନ୍ ଚାଲିଥିଲା, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଯେ ଜୀବନରେ କେବେ ଭଗବାନଙ୍କର ସେବା କରିନଥିବେ, ଭଗବାନର ନାମ ମୁଖରୁ ନେଇନଥିବେ, ଜୀବନରେ କେବେ ଭଗବାନଙ୍କ ବୋଲି ଚିନ୍ତା କରିନଥିବେ, କିନ୍ତୁ ଇଲେକ୍ସନ୍ ସମୟ ଆସିଲେ କେତେ ସୁନ୍ଦର ପୋଷାକ ପରିଧାନ କରି ମନ୍ଦିର ଯାଇ ଅନ୍ୟର ଲୋଭ କରି ସେମାନଙ୍କୁ ଠୁ ଭୋଟ ନେବାର ଚିନ୍ତା କରିଥାନ୍ତି। ଏସବୁ ହେଉଛି ଉଦ୍ଧତା, ଏସବୁ ହେଉଛି ଧନର ଗର୍ବରେ ସେମାନେ ଯଜ୍ଞ କରିଥାନ୍ତି। ଦେଖ, ମୁଁ ଧାର୍ମିକ ଅନୁଷ୍ଠାନ କରିପାରୁଛି, କିନ୍ତୁ ଶାସ୍ତ୍ରର ବିଧି ଅନୁସାରେ ସେମାନେ ଯଜ୍ଞ କରିନଥାନ୍ତି। ବ୍ୟକ୍ତିଙ୍କ ନାମ ଅନୁସାରେ ମନ୍ଦିର ତିଆରି କରାଯାଇଥାଏ। କେବଳ ନାମକୁ ମାତ୍ର ଏମାନେ ବାହାରକୁ ଦେଖେଇବା ପାଇଁ ଦମ୍ଭର ସହିତ ଏମାନେ ଯଜ୍ଞାନୁଷ୍ଠାନ କରିଥାନ୍ତି। ଏବଂ ଏହାର ପରିଣତି କ'ଣ ହୁଏ ନା, ଏମାନେ ବାରମ୍ବାର ବାରମ୍ବାର ଆସୁରିକ ଯୋନିରେ ଜନ୍ମ ନେଇଥାନ୍ତି ଏବଂ ଧୀରେ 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 ସେମାନେ ନିକୃଷ୍ଟ ଯୋନିକୁ ଏବଂ ନିକୃଷ୍ଟ ସ୍ତରକୁ ଗତି କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଏମାନଙ୍କୁ କ'ଣ ଆପଣ ଦୟା କରିବେନି? ଏମାନଙ୍କୁ କ'ଣ ମୁକ୍ତିର ରାସ୍ତା ଆପଣ ପ୍ରଦାନ କରିବେନି? କିଛି ଉପାୟ କୁହନ୍ତୁ। ଦେଖନ୍ତୁ, ଅର୍ଜୁନ ଅନ୍ୟ ପାଇଁ, ଅନ୍ୟର ମଙ୍ଗଳ ନିମନ୍ତେ, ରାଜା ନା, ଅନ୍ୟର ମଙ୍ଗଳ ପାଇଁ ସେ ଚିନ୍ତା କରୁଛନ୍ତି। କ'ଣ କହୁଛନ୍ତି? ଭଗବାନ କହୁଛନ୍ତି ଯେ ଯେତେବେଳେ ଏମାନେ ନର୍କର ତିନିଟା ଦ୍ୱାରକୁ ବନ୍ଦ କରିଦେବେ, ସେତେବେଳେ ଏମାନଙ୍କ ଭିତରେ ଦୈବ ଗୁଣ ଜାଗ୍ରତ ହେବାର ଆରମ୍ଭ ହେବ। ନର୍କର ତିନିଟା ଦ୍ୱାର କ'ଣ ନା, କାମ ଈଶ କ୍ରୋଧ ଈଶ ଲୋଭ। କାମ କ୍ରୋଧ ତଥା ଲୋଭ। କାମ କ୍ରୋଧ ଏ ତିନିଟାକୁ କ'ଣ କରିବେ? ଶୁଦ୍ଧତା କରିବେ। କାମନା ମନୁଷ୍ୟକୁ ବହୁତ ନୀଚ ସ୍ତରକୁ ନେଇଥାଏ, ବହୁତ ନୀଚ ସ୍ତରକୁ ନେଇଥାଏ। କିଙ୍ଗଫିସର ବୋଲି ଗୋଟେ ଏୟାରଲାଇନ୍ସ, ଯେଉଁମାନେ ଜାଣିଥିବେ, ଇଣ୍ଡିଗୋ ବୋଲି ଗୋଟେ ଏୟାରଲାଇନ୍ସ, ଉଭୟଙ୍କର ଜନ୍ମ ପ୍ରାୟ ଏକା ସହିତ ଥିଲା। କିନ୍ତୁ ଜଣଙ୍କର ମାଲିକ ସେ କ'ଣ କଲା ନା, କାମନାର ବଶବର୍ତ୍ତୀ ବର୍ଷ ଭିତରେ ସବୁଠାରୁ ବଡ଼ ସ୍ତରରେ ଥିବା ନିମ୍ନ ସ୍ତରକୁ ଆସିଗଲା। କାମନାକୁ ତ୍ୟାଗ କରି ନିମ୍ନ ସ୍ତରରେ ଥିବା ବ୍ୟକ୍ତି ଉପର ସ୍ତରକୁ ପଳାଇଗଲା। ଜୟଦ୍ରଥ ବାସ୍ତବରେ ଅର୍ଜୁନଙ୍କର ସେ ଭିଣୋଇ,
ଆଉ ଗୋଟେ ପ୍ଲେଟ ଆଣିବୁ ନା, ଖାଇଦବା ଏଟାରେ।
ସେ ଅର୍ଜୁନଙ୍କର ଭିଣୋଇ, ଯିଏକି ହରେ କୃଷ୍ଣ। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବାକୁ ଚାହୁଁଛି, କିନ୍ତୁ ଆପଣଙ୍କ ଯଦି ମୁଁ ମାଇକ୍ରୋଫୋନ୍ ଦେଲି ଏ ଅବସ୍ଥା କରାହେଉଛି। ଆପଣମାନଙ୍କର ଇଣ୍ଟରାକ୍ସନ୍ ହୁଅନ୍ତା, ଆହୁରି ମଜା ଆସନ୍ତା, ଆହୁରି ଆପଣମାନେ ଅଧିକ ଗଭୀରତାକୁ ଯାଇପାରିଥାନ୍ତେ। ହରେ କୃଷ୍ଣ। ଯାହା ହଉ ତ, କିନ୍ତୁ କ'ଣ ହେଲା? ଦ୍ରୌପଦୀଙ୍କ ପ୍ରତି ଆକର୍ଷଣ ହେଲା, ପ୍ରେମ ନିବେଦନ କଲା, ଅସ୍ୱୀକାର କରିବାରୁ ଦ୍ରୌପଦୀଙ୍କର ହସ୍ତକୁ ଧରି ଟାଣିବାକୁ ପ୍ରଚେଷ୍ଟା କଲା। ପଞ୍ଚୁ ପାଣ୍ଡବ ଯାହାକୁ ସମ୍ମାନ ଦେବା କଥା, କାମରେ ଜର୍ଜରିତ ଜୟଦ୍ରଥକୁ ମାଡ଼ ମାରି, ମୁହଁରେ କଳା ବୋଳି, ଲଣ୍ଡା କରି କେତେ ଅପମାନ। ଏ ହେଉଛି କାମର ପରିଣତି। କାମ ଯଦି ପୂର୍ଣ୍ଣ ନ ହେଲା କ୍ରୋଧ, ଏବଂ ପୂର୍ଣ୍ଣ ହେଇଗଲା ଲୋଭ। ଏହା ନୁହେଁ ଯେ ଯଦି ଜୟଦ୍ରଥକୁ ଯଦି ଦ୍ରୌପଦୀ ହଁ କରିଦେଇଥାନ୍ତେ, ତା ଅର୍ଥ ଜୟଦ୍ରଥ ଦ୍ରୌପଦୀଙ୍କ ସହିତ ସାରା ଜୀବନ କଟେଇ ଦେଇଥାନ୍ତା, ଆଉ କାହାକୁ ଦେଖିନଥାନ୍ତା। ନା, ଇଏ ଲୋଭ, ଇଏ ଲୋଭ ଆଉ ଜଣଙ୍କ ପାଖକୁ ଆସିବ। ଏମାନେ କାମନାର ଲୋଭରେ ରହିଛନ୍ତି ଏବଂ ଉଭୟ କାମଯୁକ୍ତ ବ୍ୟକ୍ତି କ୍ରୋଧ ଏବଂ ଲୋଭ ଉଭୟରେ ସିଏ ନଷ୍ଟ ହେଇଥାଏ, ମୋହ ପ୍ରାପ୍ତ ହୋଇଥାଏ। ଗୋଟେ ପାଇଗଲା ପରେ ଦେଖ ମୁଁ ଏହା କରିଦେଲି, ଆଉ ଗୋଟେ କାମ ଆରମ୍ଭ କରିଥାଏ। ଯଦି ନ ପାଇଥାଏ, ମୁଁ ଏହା ପାଇଲିନି, କେମିତି ହେଲେ ପାଇବାର ଅଛି, ସେଥିରେ ମୋହଯୁକ୍ତ ହେଇଥାଏ। ଏବଂ ମୋହ ମଣିଷକୁ ଗର୍ବ ନଷ୍ଟରେ ପରିଣତ କରିଥାଏ। ମୋହ ମଣିଷକୁ ଗର୍ବ ପ୍ରଦାନ କରିଥାଏ ଏବଂ ନଷ୍ଟ କରିଦେଇଥାଏ। ଇଏ ଆଶ୍ଚର୍ଯ୍ୟ। ଆମେ ଦ୍ୱିତୀୟ ଅଧ୍ୟାୟରେ ଏହା ବିଷୟରେ କିଛି କିଛି ପଢ଼ିଥିଲେ, ଆଗକୁ ସମୟ ନେବାନି। ଏବଂ ଯେଉଁମାନେ ଏହି ତିନି ଦ୍ୱାରରୁ ମୁକ୍ତ ହେଇଯାଆନ୍ତି, କାମ, କ୍ରୋଧ, ଲୋଭରୁ ମୁକ୍ତ ହେଇଥାନ୍ତି, ସେମାନେ ହିଁ ବାସ୍ତବରେ ଦୈବୀ ଗୁଣକୁ ଗତି କରିଥାନ୍ତି। ତେବେ ଏଥିରୁ ମୁକ୍ତି ହେବାର ଉପାୟ କ'ଣ ପ୍ରଭୁ? ଯଃ ଶାସ୍ତ୍ରୀଂ ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଗତି। ଯେଉଁମାନେ ବାସ୍ତବରେ କାମନାର ପ୍ରେରଣାରେ କର୍ମ ନ କରି ମୋର ଏହା ପ୍ରାପ୍ତ କରିବାର ଅଛି, ସେଥିପାଇଁ ଯାହା କର୍ମ ଯାହା ଆବଶ୍ୟକ ମୁଁ ତାହା କରିବି, ତାହା ନ କରି ତାହା ବେଦର ଧର୍ମ ଯାହା ଶାସ୍ତ୍ରର ନିୟମ ତାକୁ ପାଳନ କରିବା ଆବଶ୍ୟକ। ତାକୁ ପାଳନ କରିବା ଆବଶ୍ୟକ। ଏହାଦ୍ୱାରା ସେମାନେ ଆଗକୁ ବଢ଼ିପାରିବେ। କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ ତାକୁ ନିର୍ଣ୍ଣୟ କରିପାରିବେ ଏବଂ ସେମାନେ ଶାସ୍ତ୍ର ନିୟମ ଅନୁସାରେ କର୍ମ କରି ଦୈବୀ ଗୁଣଯୁକ୍ତ ହୋଇପାରିବେ। ତେଣୁ ହେ ଅର୍ଜୁନ, ଶାସ୍ତ୍ରର ନିୟମ ଅନୁସାରେ ବେଦ ଧର୍ମର ବ୍ୟାଖ୍ୟା କରିଛି। ମନୁଷ୍ୟ ସୃଷ୍ଟି ସମୟରେ ଭଗବାନ ବେଦକୁ ପ୍ରଦାନ କରିଛନ୍ତି ଏବଂ ଭଗବାନ ପରମ ପୁରୁଷ ଇଏ ଜାଣିବା ହେଉଛି ବେଦର ଲକ୍ଷ୍ୟ। ଏବଂ ଯିଏ ବାସ୍ତବରେ ସେଇ ପରମ ପୁରୁଷକୁ ଜାଣିବା ପାଇଁ କ'ଣ କରିବାକୁ ଆବଶ୍ୟକ ତାକୁ ଗ୍ରହଣ କରିପାରେ ଏବଂ କ'ଣ ନ କରିବା ଆବଶ୍ୟକ ତାକୁ ବୁଝିପାରେ, ତେବେ ସିଏ ବାସ୍ତବିକ କର୍ମକୁ କରି ଶାସ୍ତ୍ର ନିୟମ ଅନୁସାରେ ଆଗକୁ ବଢ଼ି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ନିଜର ଜୀବନଶୈଳୀ, ଗୁଣ, ଚରିତ୍ର, କର୍ମକୁ ସମ୍ପାଦନ କରି ସିଏ ଦୈବୀ ଗୁଣ ସମ୍ପନ୍ନ ଅଗ୍ରଗତି କରିପାରିବ। ସେ ଅଗ୍ରଗତି ହେଇପାରିବ। ସମସ୍ତଙ୍କୁ ଭଗବାନ ମୌକା ଦେଉଛନ୍ତି। ଅସୁରକୁ ବି ଭଗବାନ ମୌକା ଦେଇଛନ୍ତି ଦୈବୀ ଗୁଣ ହେବା ପାଇଁ। ସେଥିପାଇଁ ତ କହିଲେ ନା ଶିଶୁପାଳ, 100 ଥର ମୁଁ ତତେ ଛାଡ଼ିବି। ଅର୍ଥାତ୍ ସମସ୍ତଙ୍କୁ 100 ଗୁଣ ଭଗବାନ କ'ଣ କରିଥାନ୍ତି, ସୁଯୋଗ ପ୍ରଦାନ କରିଥାନ୍ତି ସୁଧୁରିବା ପାଇଁ। ସୁଧୁରିବା ପାଇଁ ବହୁତ ମୌକା ଦେଇଥାନ୍ତି। କିନ୍ତୁ ଯିଏ ସେ ମୌକାକୁ ଗ୍ରହଣ କରିଥାଏ ବାସ୍ତବରେ ସିଏ ସୁଧୁରି ପାରିଥାଏ। ଇଏ ଥିଲା ଆଜିର ଏ ଅଧ୍ୟାୟର ବାସ୍ତବିକ ବିଷୟ। ଆଜିର ଅଧ୍ୟାୟରେ ଯଦି ଆମେ କିଛି ବିଷୟ ଜାଣିବା, ତେବେ ତା'ର କନକ୍ଲୁଜନ୍ ଆମେ ଏହା ନେବା ଯେ ଆମେ କୌଣସି ବିଷୟର ତା'ର କାରଣ ଜାଣିବା ଆବଶ୍ୟକ, ତା'ର ସନ୍ଦର୍ଭ ଜାଣିବା ଆବଶ୍ୟକ ଅଟେ। ଏବଂ ସଙ୍ଗତି ମନୁଷ୍ୟର ଜୀବନକୁ ବହୁତ ପରିବର୍ତ୍ତନ କରିଦେଇଥାଏ। ସଙ୍ଗତି ମନୁଷ୍ୟର ଜୀବନ, ଜଣକୁ ଯଦି ଜଣେ ଗୋଟେ ଜଣେ ପ୍ରକୃତ ସଙ୍ଗ ମିଳିଗଲା ନା, ତା ଜୀବନରେ କେତେ ନା ଆନନ୍ଦ ମିଳିଯିବ। ବାସ୍ତବିକ ଜଣେ ଆଧ୍ୟାତ୍ମିକ ସଙ୍ଗତି ଯଦି ମିଳିଗଲା, ଜଣେ ସତ୍ସଙ୍ଗ ମିଳିଗଲା, ତା ଜୀବନରେ ବହୁତ ପରିବର୍ତ୍ତନ ଆସିଯିବ। କିନ୍ତୁ କାରଣଯୁକ୍ତ ବା ବାହ୍ୟିକ ଆଡ଼ମ୍ବରଯୁକ୍ତ ଯଦି ମିଳିଗଲା, କେବେ ବାହାରକୁ ତ ଆଧ୍ୟାତ୍ମିକତା ଦେଖାଯିବ, କିନ୍ତୁ ଭିତରେ ନଷ୍ଟ ହେଇଯିବ। ଆମେ ଭଲ ବା ଖରାପ କାହାକୁ ନିଜ ପାଖରେ ରଖିବା ତାକୁ ଧୀର ସ୍ଥିର ଭାବରେ ଚିନ୍ତା କରିବା ଆବଶ୍ୟକ। ଧୀର ସ୍ଥିର ପାଖରେ ଆମେ ଜାଣୁଛେ ଏହା କରିଲେ ଖରାପ, ତେବେ ବି ଆମେ କରିନେଉଛେ। କାହିଁକି ନା ଆମର ବଦ୍ଧତା ରହିଯାଇଛି, ଆବଦ୍ଧ ଗୁଣ ରହିଯାଇଛି। ସେଥିରୁ ବାହାରକୁ ଆସିବା ଦରକାର, ସେଥିରୁ ବାହାରକୁ ଆସିବା ଦରକାର। ଆଜ୍ଞାକାରିତା ମଣିଷକୁ ଛୋଟ କରେ ନାହିଁ, ବାସ୍ତବରେ ଆଜ୍ଞାକାରିତା ହିଁ ମଣିଷକୁ ବଡ଼ କରିଥାଏ। ଆଜ୍ଞାକାରିତା ହିଁ ମଣିଷକୁ ବଡ଼ କରିଥାଏ। ଜଣେ ଗୁରୁ ତାର ଆଜ୍ଞାକାରୀ ଶିଷ୍ୟକୁ ହିଁ ଅଧିକ ଜ୍ଞାନ ପ୍ରଦାନ କରିଥାନ୍ତି, ଅଧିକ ସ୍ନେହ ପ୍ରଦାନ କରିଥାନ୍ତି, ତାର ମଙ୍ଗଳ କାମନା କରିଥାନ୍ତି, ତାକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଜ୍ଞାକାରିତା ସନ୍ତାନକୁ ପିତାମାତା ଅଧିକ ସ୍ନେହ କରିଥାନ୍ତି। ହୃଦୟରୁ ଭିତରୁ କିଛି ନା କିଛି କଣିକା ହେଲେ ମଧ୍ୟ ଅଧିକ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସମସ୍ତେ ଭାବନ୍ତି ଆଜ୍ଞାକାରିତା ଇଏ, ମୁଁ କାହିଁକି ଶୁଣିବି, ମୁଁ ଆଜିର ବ୍ୟକ୍ତି, ମୁଁ ଆଧୁନିକ ଯୁଗର ଜଣେ ବ୍ୟକ୍ତି, ମୁଁ ନିଜେ ଜଣେ ସ୍ୱାଧୀନ ଯୁଗର ବ୍ୟକ୍ତି, ମୁଁ ସ୍ୱାଧୀନ ହେଇ ରହିବି। ମୁଁ କହନ୍ତି ନା, ମୁଁ ମୋ ମନର ରାଜା, ମୋ ମନ ଯାହା କହୁଛି ମୁଁ ତାହା କହୁଛି। ବାସ୍ତବରେ ସେମାନେ ମନର ରାଜା ନୁହନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ମନର ଦାସ। ଏବଂ ଏହି ପ୍ରକାର ବ୍ୟକ୍ତି ପତନାଭିମୁଖୀ ହୁଅନ୍ତି। ତେଣୁ ଆଜ୍ଞାକାରିତା ସଦାବେଳେ ମଣିଷକୁ ରକ୍ଷା କରିଥାଏ, ମଣିଷକୁ ଉଚ୍ଚ କରିଥାଏ। ଯଦି ଉପରକୁ ଯିବାର ଅଛି ତେବେ ସ୍ପ୍ରିଙ୍ଗ ଭଳି ତଳକୁ ଆସିବାର ଶିଖନ୍ତୁ, ତଳକୁ ଆସିବାର ଶିଖନ୍ତୁ। ନିଜର ଗୁଣ କର୍ମକୁ ଯଦି ଉଚ୍ଚ କରିବାର ଅଛି, ଆଜ୍ଞାକାରିତା ହେବାର ଶିଖନ୍ତୁ। ନମ୍ରତା, ନମ୍ରନ୍ତି ଫଳନ୍ତି ବୃକ୍ଷା, ଫଳନ୍ତି ବୃକ୍ଷ ସଦାବେଳେ ଲହିଁକିରି ରହେ, ଫଳଯୁକ୍ତ ବୃକ୍ଷ ଲହିଁକିରି ରହେ, ଏବଂ ଯିଏ ଲହେଁ ସେ ବଡ଼ ହେଇପାରେ। ଏବଂ ବାସ୍ତବିକ ଯଦି ଲଢ଼େଇ କରିବାର ଅଛି ତେବେ ଆମ ଭିତରେ ଥିବା 6 ଇନ୍ଦ୍ରିୟ ସହିତ ଲଢ଼େଇ କରନ୍ତୁ, ସେମାନଙ୍କୁ ସଂଯମ କରନ୍ତୁ, ସେମାନଙ୍କୁ ଆୟତ୍ତ କରନ୍ତୁ। ଏ ଥିଲା ଆଜିର ବିଷୟ। ଯଦି କାହାର କିଛି ପ୍ରଶ୍ନ ଅଛି ନେଇପାରିବା,